ହବ।
ଭାତଟେ ହବ ଆଉ ଓଉ ରାଇତା।
ନାଇଁ, ମୁଁ ପଚାରିବାକୁ ଯାଇକି ତ ମତେ ବାହାଇକି ଖୁସି ତ।
ତମର ପ୍ରଥମ ସ୍ତ୍ରୀ ଆଉ ସେକେଣ୍ଡ ସ୍ତ୍ରୀକୁ ବାମରେ ବସେଇବେ ନା ଡାହାଣରେ ବସେଇବେ?
ମୋ ନାଁ ଶୁଭଶ୍ରୀ ମହାନ୍ତି, ଆମ ଘର ଢେଙ୍କାନାଳ।
ଏହା ଲୋକ ମୁଁ କହିଦେଇଛି ଆଗରୁ, ତମେ ଆଉ କଣ କୁହ?
ନୂଆ କିଛି କୁହ।
ତ ଆପଣମାନଙ୍କୁ ଆମେ ଆମର ଗୋଟେ ଫ୍ରେଶ୍ ବ୍ଲଗକୁ ପୁଣି ସ୍ୱାଗତ କରୁଛୁ। ଆଜିର ଡାଇଲଗଟା ଭୁଲିଗଲି।
ଏମିତି କଣ କହୁଛ, ଭଲରେ କୁହ।
ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଲା, ଆଜି ଆମ ପୁନେରେ ଯେତେ ସବୁ ଓଡ଼ିଆ ଫ୍ରେଣ୍ଡସ୍ ଅଛୁ, ଯେଉଁମାନେ ଆମେ କ୍ଲୋଜଲି କନେକ୍ଟେଡ୍, ସେମାନଙ୍କୁ ନେଇକି ସବୁ ଗୋଟେ ଗେଟ୍ ଟୁଗେଦର ହେଉଛି। ସମସ୍ତେ ଆସିବେ, ତାଙ୍କ ଫ୍ୟାମିଲି ମେମ୍ବର ସବୁ ଆସିବେ। ତ ଏଇଠି ପାଖରେ ଗୋଟେ ରିସୋର୍ଟ ଅଛି ଖଡ଼ଗସଲା ଡ୍ୟାମ୍ ପାଖରେ, ସେଠିକି ଆମେ ଯିବା। ଚାଲନ୍ତୁ, ବର୍ତ୍ତମାନ ଯିବା ସେ ରିସୋର୍ଟକୁ ଏବଂ ଦେଖିବା କେମିତି ରହୁଛି ଆଜିର କାର୍ଯ୍ୟକ୍ରମଟି।
ମୋର ବି ଆଜି ବହୁତ ନୂଆ ଫ୍ରେଣ୍ଡସ୍ ହେଇଯିବେ।
ଗ୍ୟାଲେରୀର ବହୁତ ସବସ୍କ୍ରାଇବର ହେଇଯିବେ ଆଜି। ପିତା ପିତା ଦେ, ଏ ପିତା ପିତା ଦେ, ଆଜି ଭୋଜି ହବ ରେ, ଏ ଭୋଜି ହବ ରେ, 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 ରେ।
ए रहा नहीं जाता, तड़प ही ऐसी है ना।
ବାପରେ, ବ୍ଲଗ ଚାଲୁ, ଆଉ ବ୍ଲଗ ଚାଲୁ।
ତ ଫାଇନାଲି ଆସିକି ଆମେ ଆମ ରିସୋର୍ଟ ପାଖରେ ପହଞ୍ଚି ଯାଇଛୁ। ଏଇଟା ଲେଫ୍ଟ ସାଇଡ଼୍ରେ ଆମର ସେ ରିସୋର୍ଟ ଅଛି କଣ୍ଡାଣା, ଆଉ ଡାହାଣ କଡ଼କୁ ଯେଉଁ ରାସ୍ତାଟା, ଏଇଟା ଯାଉଛି ସିଂହଗଡ଼ ଫୋର୍ଟକୁ। ଏବେ ଚାଲନ୍ତୁ ରିସୋର୍ଟ ଭିତରକୁ ଯିବା। ରିସୋର୍ଟ ଭିତରେ କ'ଣ କେମିତି ହେଉଛି, ଲୋକ ସବୁ କେମିତି କ'ଣ ଏନ୍ଜୟ କରୁଛନ୍ତି, ସବୁ ଦେଖିବା। ବର୍ତ୍ତମାନ ଆମ ପଛରେ ଦେଖନ୍ତୁ କେତେ ବଢ଼ିଆ ସିନେରୀ ଆସୁଛି। ମାନେ କେମିତି ପୁରା ଝରଣା, ତା ପଛରେ ପାହାଡ଼, ଗ୍ରିନେରୀ ହେଲା, କେମିତି ଲାଗୁଛି?
ତା ପଛରେ ଗାଲିନା, ସେଥିପାଇଁ ଭିଉଟା ଭଲ ଆସୁଛି ସେଇଟା।
ଝରଣା, ପାହାଡ଼, ଗାଲିନା ଠିଆ ହେଇଛି ବୋଲି ତାର ସୌନ୍ଦର୍ଯ୍ୟଟା ଆହୁରି ବଢ଼ିଯାଇଛି।
ମ୍ୟୁଜିକ୍। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ଅଲଗା ଅଲଗା ପ୍ରକାର ସିନେରୀ ପୁରା, ଏନଭାରମେଣ୍ଟ ପୁରା। ମାନେ ଗୋଟେ ଦିନ ସବୁ ଟେନସନ୍, ଏଠି ନେଟୱାର୍କ ବି ନାହିଁ, ଆସୁନି ପ୍ରାୟ। ତେଣୁ ଗୋଟେ ଦିନ ମାନେ ଗୋଟେ ଦିନ ସବୁ ଟେନସନ୍ ଫ୍ରି ହେଇକି ନ୍ୟାଚୁରାଲ ସିନେରୀ ଭିତରେ, ନେଟୱାର୍କ ନାହିଁ, କିଛି ନାହିଁ, ଗୋଟେ ଦିନ ପୁରା ଟେନସନ୍ ଫ୍ରି, ଫୁଲ୍ ଏନ୍ଜୟ।
ଗୋଟେ ତରଫରୁ ଭଲ।
ଇଏ ଦେଖନ୍ତୁ, ଦି ଜଣ ୟୁଟ୍ୟୁବରଙ୍କର କେମିତି ମିଟ୍ ଆଣ୍ଡ ଗ୍ରିଟ୍ ହେଉଛି।
ତ ଇଏ ହେଲେ ସନ୍ଧ୍ୟା, ଇଏ ହେଲେ ପୂଜା। ନା, ଭୁଲ ଭାଲ କହିଦେଲି, ଓଲଟା କହିଦେଲି। ଇଏ ହେଲେ ଆମ ଅନୁ ମ୍ୟାଡ଼ାମ, ଇଏ ହେଲେ ଆମ ପିହୁ ସୁନ୍ଦରୀ, ଇଏ ଆମ ନନଷ୍ଟପ୍ ସ୍ପିକର ଗୁନଗୁନ। କିଛି କହିବେନି ଗୁନଗୁନ। ଏଇନା ବ୍ରେକଫାଷ୍ଟ ପାଇଁ ଖାଇବା ରେଡ଼ି। ସମୋସା, ଆଳୁ ଚିପ୍ସ, ଭୁଜିଆ, ଚଟନି ପୁରା ରେଡ଼ି, ସେଲ୍ଫ ସର୍ଭିସ୍।
पुन्नू, मुझे एक दोगे क्या? एक एक।
नहीं।
ବଢ଼ିଆ ସିନେରୀ ହେଇଛି। ଜାଗା ଭଲ ଲାଗୁଛି ପୁରା ଝାକାସ, ମନ ଖୁସି ପୁରା ନା?
ଆମେ ଆସିଛୁ ବୋଲି ଜାଗାର ସୌନ୍ଦର୍ଯ୍ୟ ବଢ଼ିଯାଇଛି।
ହଁ, ତମମାନଙ୍କ ଯୋଗୁଁ ଜାଗାର ମାନେ ସୌନ୍ଦର୍ଯ୍ୟ ବଢ଼ିଯାଇଛି। ଏଇଟା ଗୋଟେ ସତ କଥାଟା କହିଲ, ଏଇଟା ଠିକ କଥାଟା କହିଲ।
ହାଇ ସୁନ୍ଦରୀ, କଣ ଏତେ ଲେଟ୍ କଲ?
ପଣ୍ଡାବାବୁଙ୍କ ସାଙ୍ଗରେ ପଣ୍ଡା ଯେତେ ଶୀଘ୍ର ଆଇଲେ ସେତେ ଶୀଘ୍ର ବାହାରିକି ଆସିଲେ। ଆଉ ପଣ୍ଡା ଏତିକି ଲେଟ୍ କରୁଛି ନା?
ଓ ଆମେ ଏବେ ବ୍ରେକଫାଷ୍ଟ ଖାଇସାରିଲୁ। ସବୁ ଏବେ ଅଲଗା ଅଲଗା ହେଇଗଲେଣି ଫଟୋ ଉଠେଇବେ ବୋଲି। ଚାରିଆଡ଼େ ସିନେରୀ, ପଛକରେ ଏଠି ପ୍ରୀତୁଦି ଆସିଛନ୍ତି, ସେ ବି ଆମ ବ୍ଲଗିଂ ପାର୍ଟି। ତାଙ୍କ ଏମିତି ପୂଜା ଆଉ ସୋନି ଆଉ ଗାୟତ୍ରୀ, ଆମ ପ୍ରମିଳା ଆସିଗଲେଣି। ଇଏ ଆମର ବ୍ୟାଚଲର ଅଛନ୍ତି, ରିସେଣ୍ଟ ଏବେ ବାହା ହେବେ, କିଛି ନାହିଁ, ଟେନସନ୍ ନାହିଁ। ଆଉ ଏଠି ପ୍ରୀତୁଦି ଦେଖୁନ, ମୁଁ ଯେତେବେଳେ ବ୍ଲଗିଂ କରୁଛି ସିଏ ସେତେବେଳେ ବ୍ଲଗିଂ କରିବ ବୋଲି ମାନେ ଅଛି? ଇଭା, ଇଭା, ଏ କୁକୁରଟା
ନାଇଁ, ଦୌଡ଼ନି କୁକୁର ଦେଖିକି।
ମୁଁ ତ କାମିବନି।
କୁକୁର ଦେଖି ଦୌଡ଼ା ଦୌଡ଼ି କରିବନି। ଆଁ ଦୌଡ଼ିଲି। ଅନିଶ, ତମେ ଆଜି କ'ଣ ସ୍କୁଲ ଯାଇନ, ପଳେଇ ଆଛ ଇଆଡ଼େ? ସ୍କୁଲ ତମର ଛୁଟି ହେଇଛି। ଆଉ ତମ ସାଙ୍ଗ ବି ଆସିଛନ୍ତି ଆଜି? ହଁ।
ସ୍କୁଲ ବନ୍ଦ ଅଛି।
ଆଜି ସ୍କୁଲ ବନ୍ଦ ଅଛି ତମର ନା ତମେ ଛୁଟି ମାରିଦେଇଛ?
ସବୁ ସଣ୍ଡେ ସ୍କୁଲ ଛୁଟି।
ସଣ୍ଡେ ସ୍କୁଲ ଛୁଟି ତମର।
ମୁଁ ବନେଇକି ଆଣିଛି ଏ କେକ୍ଟା। କଣ ମିଛ କି କୋଉଠି ମୁଁ?
ମିଛ କହୁଛି ଗାଲିନା। बोलो, आंटी का बर्थडे, आंटी का हैप्पी बर्थडे बोलो।
ଆଣ୍ଟି।
Happy birthday, happy birthday aunty का हैप्पी।
ଗୀତ ଛାଡ଼ିଦେ, ଗୀତ।
Happy birthday, happy birthday. ଛୁଆ ତ କିଛି ବୁଝୁନାହାନ୍ତି। ଛୁଆ ସବୁ କେକ୍ କଟିଂ କଲାବେଳେ ହାପି ବାର୍ଥଡେ ଲଗେଇଲେ ନାରା ପୁରା। ଆଉ ଯିଏ କେକ୍ ବନେଇକି ଆଣିଛନ୍ତି ପ୍ରମିଳା ବାପା, ତାଙ୍କୁ ସବୁ "Happy birthday aunty, happy birthday aunty" ପିଲା ୱିଶ୍ କରୁଛନ୍ତି। ଛୁଆଙ୍କର ଗୋଟେ ଖୁସି ଆଉ। ହଁ, ହେଲା, ବଡ଼ ଆଣ୍ଟେ, ବଡ଼ ଆଣ୍ଟେ ହେଲା। ଆଉ ପାଇଦେଲେ କମ୍ପ୍ଲିଟ୍ ହବ ପୁରା। ବଡ଼ ପିସ୍ଟେ, ବଡ଼ ପିସ୍ଟେ।
ମଝିରେ କୋଭିଡ଼ ଯୋଗୁଁ ପାଖାପାଖି 2 ବର୍ଷ ପରେ ଏମିତି ଗୋଟେ ଗେଟ୍ ଟୁଗେଦର ଆରେଞ୍ଜ କରାଯାଇଥିଲା। ତେଣୁ ସମସ୍ତଙ୍କର ଗୋଟେ ଫର୍ମାଲ୍ ଇଣ୍ଟ୍ରୋଡକ୍ସନ୍ ଆଉ କିଛି ଫନ୍ ଇଭେଣ୍ଟ ମଧ୍ୟ ଆରେଞ୍ଜ କରାଯାଇଥିଲା। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଥିଲା।
ଷ୍ଟାର୍ଟ ହବ।
ହଁ।
ଷ୍ଟାର୍ଟ ହବ। ଜେଣ୍ଟସ୍ ଯାହାର ଯୋଡ଼ିଦାର, ସିଏ ଫାଷ୍ଟ ତାଙ୍କର ନାଁ କହିବେ, ତାଙ୍କ ଯୋଡ଼ିଦାରଙ୍କ ନାଁ କହିବେ, ତାଙ୍କର ସ୍ପେଶାଲିଟି କ'ଣ କହିବେ। ତା ସହିତ ତାଙ୍କ ପଡ଼ିଶାରେ ଯିଏ ବଇଛନ୍ତି, ସିଏ ଜାଗା ଛାଡ଼ିକି ଯିବେ, ତାଙ୍କ ପାଖରେ ତାଙ୍କ ଯୋଡ଼ି ଆସି ବସିବେ। ହେଲା, ଯୋଡ଼ିକି ଆଗରୁ ବଇଛନ୍ତି ତ ଷ୍ଟାର୍ଟ।
ଭାଇଙ୍କ ଷ୍ଟାର୍ଟ ହବ।
ଆକ୍ଚୁଆଲି ପୁନେରେ ରହିବା ପାଇଁ ଆମକୁ 12 ବର୍ଷ ପାଖାପାଖି ହେଇଗଲାଣି।
ଓକେ, silence, silence.
Arrange plus love.
ହଁ, ଠିକ ଅଛି, ହଁ, ଠିକ ଓକେ।
ମ୍ୟାଡ଼ାମ ତ କମିନ୍ସରେ ଅଛନ୍ତି, ମୁଁ ଟିସିଏସ୍ରେ ଅଛି। ଆଉ ସ୍ପେଶାଲିଟି ଆମର ଆକ୍ଚୁଆଲି ଘରେ ବନେଇକି ରୋଷେଇ କରିକି ଖାଇବା, ସେଇଟା ହେଉଛି ଆମର।
ସେଇଟା ତ ଓଡ଼ିଆର କମନ୍ ସେଇଟା, ଆଉ ଅନ୍ୟ
ଭଲ।
ଡାକ ଡାକ, କୁହ କୁହ।
ଅମିତ ବୈଦ୍ୟ।
ଅମିତ ବୈଦ୍ୟ, ତାହେଲେ ଆସ।
ତାଙ୍କ ଚେୟାର ଛାଡ଼ି ତାଙ୍କ ଯୋଡ଼ିଦାର ତାଙ୍କ ପାଖକୁ ଆସିଲେ।
କେତେ ବର୍ଷ ହେଲା ଓଡ଼ିଶା ପୁନେରେ ଆସିକି?
ପୁନେରେ ମୋର ତ ହେଇଗଲାଣି 14 ବର୍ଷ ହେଇଗଲାଣି।
ଆରେଞ୍ଜ ନା ଲଭ୍? ଆରେଞ୍ଜ। ଆରେଞ୍ଜ ପରେ ଲଭ୍ ନା? ଆଚ୍ଛା, ଆଉ କ'ଣ ସ୍ପେଶାଲିଟି ଭାଉଜଙ୍କର?
ସେଇ ଓଡ଼ିଆ ଫ୍ୟାମିଲିର ଯାହା ସେଇଆ, ରାନ୍ଧିକି ଖାଇବା।
କିଛି ଏକ୍ସଟ୍ରା?
ଏକ୍ସଟ୍ରା ଆଉ କ'ଣ ମାନେ?
ଭାଇନାଙ୍କର କ'ଣ ଏକ୍ସଟ୍ରା?
ଗୀତ ଗାଆନ୍ତି।
ଗୀତ ଗାଆନ୍ତି।
ଗୀତ ଗାଆନ୍ତି।
କ'ଣ ପସନ୍ଦ କରନ୍ତି ବେଶୀ?
ଖାଇବା ପାଇଁ, ଖାଇବା ତ ନନଭେଜ ଅବଭିୟସଲି।
ସ୍ପେଶାଲ କ'ଣ?
ସ୍ପେଶାଲ ହଁ, ମଟନ୍, ମଟନ୍।
ବାଲୋଚନ ବାବୁ, ଆପଣଙ୍କ ବିଷୟରେ କୁହନ୍ତୁ। ଆପଣଙ୍କ ଧର୍ମପତ୍ନୀକି ଡାକନ୍ତୁ, ଆଉ ବାମରେ ବସିବେ କି ଡାହାଣ ବସିବେ ଆପଣ?
ସେଟା ଡିସାଇଡ୍ କରିବେ ଆଉ।
ମୋ ନାଁ ବୈଲୋଚନ ଖଟୁଆ।
ଖଟୁଆ, ଆଚ୍ଛା।
ପୁନେରେ 15 ବର୍ଷ କମ୍ପ୍ଲିଟ୍ ହେଇଗଲା। 27 ତାରିଖକୁ ତ ହବ କମ୍ପ୍ଲିଟ୍। ଆଉ
ମାନେ ଆନିଭର୍ସରୀଟା 28 ତାରିଖରେ ହବ। ଆଚ୍ଛା।
ହଁ, ଧର୍ମ ଆମର ସୁସ୍ମିତା ସ୍ୱାଇଁ।
ଧର୍ମପତ୍ନୀ।
ଧର୍ମ
ସହଧର୍ମିଣୀ, ସହଧର୍ମିଣୀ।
ଧର୍ମପତ୍ନୀଙ୍କ ଭିଡ଼ିଓ ନିଅ।
ହଁ, ନିଆ ହେଲା।
ଆକୁ କୁଆଡ଼େ ବସିବେ, ଡାହାଣରେ?
ଏଇଠି ବସିବେ, ଗୋଟେ ସିଟ୍ ସେଇଠି ବସିବେ ଆଉ।
ଭାଇନାଙ୍କର ରୋଷେଇ?
ରୋଷେଇ ଭଲ କରନ୍ତି।
କରନ୍ତି। ଆଚ୍ଛା, ଆପଣ ଆଉ କ'ଣ ଖାଇବା ପସନ୍ଦ କରନ୍ତି?
ସୋରିଷ ବେସର ଭଲ କରନ୍ତି, ସରି, ଚିକେନ୍ ସୋରିଷ।
ଚିକେନ୍ ସୋରିଷ ରାଇଟା ଭଲ କରନ୍ତି। ତ କେବେ ପ୍ଲାନ୍ କରିବା? ଆଚ୍ଛା, ଭାଇନାଙ୍କର କ'ଣ ସ୍ପେଶାଲ ଖାଆନ୍ତି? ମଟନ୍ ବେଶୀ ଖାଆନ୍ତି, ଯାଉଛନ୍ତି। ଠିକ୍ ଅଛି, ଆମେ ବେହେରା ପାଖକୁ ଆସିବା। ଆପଣଙ୍କର?
ମୋ ନାଁ ସୋମନାଥ ବେହେରା।
ଓକେ, ଜାଣିନଥିଲୁ ଆମେ, ଆଖି ଖୋଲିଦେଲୁ।
ପୁନେରେ 15 ବର୍ଷ ହେଇଗଲା କମ୍ପ୍ଲିଟ୍। ଓକେ, ମୋ ୱାଇଫ୍ ନାଁ ସସ୍ମିତା ବେହେରା।
କଣ? କିଏ କିଏ?
ସସ୍ମିତା ବେହେରା।
ସସ୍ମିତା ବେହେରା। ଆଚ୍ଛା, ଆସନ୍ତୁ।
ସସ୍ମିତା ବେହେରା କିଏ ଅଛନ୍ତି ଏଠିକି ଆସନ୍ତୁ।
ଆଚ୍ଛା, ଆଉ ପୁଅ ଝିଅ?
ମୋର ଗୋଟେ ପୁଅ, ଫୋର୍ଥ ଷ୍ଟାଣ୍ଡାର୍ଡ ପଢୁଛି। ବାହାଘର ହେଇକି 9 ବର୍ଷ କମ୍ପ୍ଲିଟ୍ ହେଇଗଲା।
ଲଭ୍ ନା ଆରେଞ୍ଜ? ଆରେଞ୍ଜ।
Arrange, arrange.
Arrange ପରେ ଲଭ୍ ନା?
ୟେସ୍।
ଆଚ୍ଛା, ଆଉ ଭାଉଜ କ'ଣ ପସନ୍ଦ?
ଭାଉଜକୁ ସବୁବେଳେ ବୁଲିବା ପସନ୍ଦ, ମାସକୁ ଥରେ ଲେଖା ଭଲ।
ରୋଷେଇ କିଏ କରେ? ଆଉ ଭାଉଜ ବୁଲିବା ପସନ୍ଦ କରେ। ଆଚ୍ଛା, ବାହାରେ ଖିଆ, ଘରେ ରୋଷେଇ ନାହିଁ, ଲାଗୁନି ତ ସେଇଟା।
ବୁଲିଲା ଦିନଟା ବାହାରେ ଖିଆ ହବ।
ମାସରେ ବାହାରେ।
ଆଚ୍ଛା, ଆଉ କ'ଣ ସ୍ପେଶାଲିଟି?
କାହାର, ଭାଉଜ?
ଭାଉଜ।
ଭାଉଜର ଟିକେ ବେଶୀ ଏଗ୍ରି ଟିକେ ବେଶୀ ଥାଏ, ରାଜି ହୁଅନ୍ତି ନାହିଁ ବୁଲିବାକୁ, ଜିଦ୍ ଧରନ୍ତି ନାଇଁ, ଜିଦ୍ ଧରନ୍ତି, ନ ବୁଲିବାକୁ ମାନେ ରାଗନ୍ତି ବେଶୀ।
ଆଚ୍ଛା, ତ ତମେ ବୁଲେଇ ନିଅ, ଟାଇମ୍ କାଢ଼ିପାର ନା?
ଟାଇମ୍ ବେଳେ ବେଳେ ବେଶୀ ସମୟ ନାହିଁ ଆଉ।
ଆଚ୍ଛା, ଆଉ ଭାଉଜ ଭାଇନାଙ୍କ ସହିତ ଆପଣ ବାହାଘର ହେଇକି ପ୍ରାୟ 8 ବର୍ଷ ହେଲା?
9 ବର୍ଷ।
9 ବର୍ଷ ପୁରିଲା। ଆନିଭର୍ସରୀ କେବେ ଥିଲା?
31 ଜାନୁଆରୀ।
ମନେ ଅଛି ତାହେଲେ। ଆଚ୍ଛା, ତାହେଲେ ଆଉ ଭାଇନାଙ୍କର କ'ଣ ସ୍ପେଶାଲ କୁହନ୍ତୁ?
ହଁ, ଆଇଁଷ ଖାଇବା ବେଶୀ ପସନ୍ଦ।
କେବଳ ଆଇଁଷ, ଆଉ କିଛି ନାହିଁ?
ଆଉ ରୋଷେଇ ଫୋଷେଇ କରିପାରନ୍ତି।
ଚିଙ୍ଗୁଡ଼ି।
ଇଏ ତ ଖାଲି ଖାଲି ଆଉ।
ଅବିନାଶ ରାଉତ।
ଆଚ୍ଛା, ଗାର୍ଲଫ୍ରେଣ୍ଡ ନେମ୍?
ଲାଷ୍ଟ 10।
ନାଇଁ।
ତ ଆପଣ କେତେ ବର୍ଷ ହେଲା ଆସି ରହିଲେଣି?
11 ବର୍ଷ ହେଇଗଲା ରହିଲେଣି।
11 ବର୍ଷ।
ଅବିବାହିତ।
ଅବିବାହିତ ଅଛ?
ଅଛି। ଏବେ ମୋର ସାହା ଭରସା ହେଉଛି ଶଙ୍କର ପଣ୍ଡା।
ଶଙ୍କର ପଣ୍ଡା। ଇଏ ହେଉଛନ୍ତି ତାଙ୍କ ସାହା ଭରସା।
ଆଚ୍ଛା, ସେ ପରିବା କାଟିଲେ ତ ପାର୍ଟନର ତମର କୋଉଠି ବସିବେ? ତମ ପାର୍ଟନର?
ପାର୍ଟନର ଏଠି ଜାଗା ନାହିଁ।
ପାର୍ଟନର ପାଖରେ ବସିବେ ନା।
ସାହା ଭରସା ସବୁ ଲୋକ।
ଜ୍ଞାନ ବାବୁଙ୍କୁ ଉଠିବାକୁ ପଡ଼ିବ। ତାଙ୍କ ପାର୍ଟନର ଆସି ତାଙ୍କ ପାଖରେ ବସିବେ।
ହଁ।
ପଣ୍ଡା ତାଙ୍କ ପାର୍ଟନର, ତାଙ୍କ ପାର୍ଟନର ପାଖରେ ବସିବେ।
ଆମ ଘର ପ୍ରପର ହେଉଛି ରାଉରକେଲା।
ରାଉରକେଲା ଛୁଆ ହେଲା, ଷ୍ଟିଲ୍ ପ୍ଲାଣ୍ଟ, ଯାହାକୁ ଷ୍ଟିଲ୍ ଦରକାର ପଡ଼ିବ କଣ୍ଟାକ୍ଟ କରିପାରିବେ।
ଦରକାର।
ଆଉ କ'ଣ କିଛି?
ହବି ହେଉଛି କ'ଣ, ମାନେ କ୍ରିକେଟ ଖେଳେ, ତାପରେ ମୁଭି ଦେଖିବା।
ତମେ ତା ପାର୍ଟନର ବିଷୟରେ କ'ଣ କୁହ?
ପାର୍ଟନର ବିଷୟ କୁହ ତମର।
ମୋ ନାଁ ଶଙ୍କର କୁମାର ପଣ୍ଡା।
କିଏ ଜାଣିନାହାନ୍ତି? ହଁ, କୁହ।
ଲାଷ୍ଟ 12 ବର୍ଷ ହେଲା ପୁନେରେ ଅଛି।
ଆରେ ବାବା!
ଆଉ ହବି ହେଉଛି ରୋଷେଇ କରିବା, ନୂଆ ନୂଆ ଜିନିଷ।
ଆଚ୍ଛା, ଆରେ ବା, ତ ବାହା ହେବା ଦରକାର।
ସମସ୍ତେ ଚିୟର ଅପ୍ କଲେ ପୁରା ଆଉ।
ଯାହା କହିବି ମୁଁ ଏକୁଟିଆ ବସି ଖାଏନି, ସବୁବେଳେ ଗୋଟେ କାହାକୁ ଧରିକି ଖାଇବାକୁ ଭଲ ଲାଗେ।
ଆଚ୍ଛା, ପରମାନେଣ୍ଟ କେବେ ଆଣୁଛ ବସିକି ଖାଇବା ପାଇଁ?
24 ଭିତରେ ହାତକୁ 2 ହାତ ହେଇଯିବ।
ଦିଆ ତ ହେଇଯିବ ଆଉ।
2 ହାତ ଅଛି, 4 ହାତ ହବ ବୋଧେ।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏଠିକାର ଯିଏ ଅର୍ଗାନାଇଜିଂ କରିଛି ଆମର ସାହୁ ବାବୁଙ୍କୁ।
ଆଚ୍ଛା।
ତାଙ୍କ ପାଇଁ ଏକ ଜୋରଦାର କରତାଳି ଯାଉ।
ଓ, thank you, thank you.
ସାହୁ ପାଇଁ ଜୋରଦାର କରତାଳି ଦିଆଗଲା।
ଆଉ ମୁଁ ଓଡ଼ିଆ।
ମୋ ଭାଷା ବଢ଼ିଆ।
କହିବି ମୁଁ ଓଡ଼ିଆ।
ଆମେ ପୁନେକର ନାହିଁ।
ମୋ ଭାଷା ଓଡ଼ିଆ। ମୋ ଜନ୍ମଭୂମି ଓଡ଼ିଆ। ଆଉ ସବୁଠୁ ବଢ଼ିଆ। ତ ଗର୍ବରେ ଆମେ କହିବା ଆମେ ଓଡ଼ିଆ।
ଓକେ।
शाबाश बेटा, बहुत बढ़िया मुन्ना।
ରହୁନା, ଟିକେ କହିବାକୁ ଦିଅ।
ଏଥର ସାଂସାରିକ ଜୀବନ ଆଡ଼କୁ ଆସ ଏଥର।
ରହୁନା, ଟିକେ ତା ଆଗକୁ ଯିବି।
ଆସ୍ତେ ଆସ୍ତେ ଟାଇମ୍ କରିକି ସାଂସାରିକ ଜୀବନକୁ ଯାଇଛନ୍ତି, ଟାଇମଟା କହୁଛନ୍ତି।
ଧୀରେ ଧୀରେ
ଡିଷ୍ଟର୍ବ କରୁଛନ୍ତି।
ଆଚ୍ଛା।
ମୋ ନାଁ ଆଶିଷ କୁମାର ବାରିକ। ଘର ଓଡ଼ିଶା, ତାପରେ ଢେଙ୍କାନାଳ। ଆଉ ମୋ ୱାଇଫ୍ ନାଁ ହେଉଛି ପ୍ରତିମା ସାମଲ।
କୋଉଠି ଅଛନ୍ତି?
ଡାକ, ଭିଡ଼ ଭିତରେ ଖୋଜିକି ଆଣ ତାଙ୍କୁ, ଭିଡ଼ ଭିତରେ ଖୋଜ।
ସେଠି ଆପଣ ଯାଆନ୍ତୁ, ଆପଣଙ୍କ ଜାଗା ଆସିବା ପାଇଁ ଟାଇମ୍ ଅଛି।
ଆଉ ଆମେ ପୁନେରେ ଦୀର୍ଘ 10 ବର୍ଷ ଧରିକି ରହି ଆସିଲୁଣି। ତ ଏବେ ଆମେ ଦୁଇ ଜଣ କ'ଣ କହନ୍ତି ଓଡ଼ିଆ ତାକୁ?
ବିବାହ ବନ୍ଧନରେ ଆବଦ୍ଧ ହେଇଛୁ।
ବାନ୍ଧି ହେଇଅଛୁ।
କେତେ ବର୍ଷ ହେଲାଣି ଏଇଟା ଟିକେ କହିଦିଅ।
ଆମର 6 ମାସ ହେଲାଣି।
6 ମାସ ହେଇଛି, ନ୍ୟୁଲି ମ୍ୟାରେଡ୍।
ନ୍ୟୁଲି ମାନେ ତ ଆମର ଲଭ୍ ୱିଥ୍ ଆରେଞ୍ଜ।
ଆଚ୍ଛା।
ଆଉ ମୋ ୱାଇଫ୍ର ସବୁଠୁ ବହୁତ ଭଲ ଲାଗେ କ'ଣ କହିଲେ, ଚିକେନ ଆଉ ଚିକେନ ମୋମୋ।
ଆରେ ବା!
ଚିକେନର ମମି।
ଘରେ କିଏ କରନ୍ତି?
ମୁଁ କରେନି।
ଆଚ୍ଛା, ବାହାଘର ହେଇକି 2 ମାସ 3 ମାସ ହେଇଗଲା?
6 ମାସ, 6 ମାସ।
ବହୁତ ହେଇଗଲା ଟାଇମ୍।
6 ମାସ ହେଲାଣି।
କ'ଣ ସ୍ପେଶାଲିଟି କୁହ? 6 ମାସ ହେଲେ ବହୁତ ହେଇଗଲା।
ସ୍ପେଶାଲିଟି କ'ଣ, ତାଙ୍କର ଫେଭରେଟ୍ ଖାଇବା ହେଉଛି ଦହିବରା। ଯାହା ବି ଯେତେବେଳେ ବନାଅ, ପିଠା କ'ଣ ବନାଅ, କିଛି ନାହିଁ, ଦହିବରା ଟିକେ ବନେଇବେ।
କିଛି ଘରେ କାମ ଦାମରେ ସାହାଯ୍ୟ କରନ୍ତି କି?
ଆଗରୁ କ'ଣ କରୁଥିଲେ ମୁଁ ଶୁଣୁଥିଲି, ଏବେ ବାହା ହେଇସାରିଲା ପରେ କିଛି ବି କରୁନାହାନ୍ତି।
ଆମର ଏଇନା ସବୁ କରୁଥିଲେ।
ମୁଁ ଶୁଣୁଥିଲି ଆଗରୁ କରୁଥିଲେ।
ଯେତେବେଳେ ଥିଲେ ସିଏ ମିଶିକି ଆମ ସାଙ୍ଗରେ ପାର୍ଟନରରେ, ସେ ଘର ରୋଷେଇ ଘର ଆଉ ସବୁ ଘର ସଫାସୁତୁରା ସବୁ ସେଇ ହିଁ କରୁଛି।
ରୋଷେଇ ବି ଭଲ କରୁଥିଲେ?
ରୋଷେଇ ଭଲ।
ଭଲ କରନ୍ତି।
ମଜାମଜି ବି ଭଲ କରନ୍ତି, ମଜାମଜି ବି ଭଲ କରନ୍ତି। ଏବେ ବି କରୁଛନ୍ତି ନା ଏ ଲୁଚଉଥିଲେ?
ରୋଷେଇ ଭଲ କରିକୁଲାର ଆକ୍ଟିଭିଟି।
ଆଚ୍ଛା।
ଆଉ
ଗୋଟେ ରହିଗଲା।
ହଁ, ରହିଲା, କ'ଣ କହିବା?
ହଁ, କୁହ କୁହ, ମନେ ପକେଇ କୁହ।
ହଁ, ମନେ ପକେଇ। ବହୁତ ଦିନ ରିଲ୍ସ କରିନାହାନ୍ତି ତ ସେଥିପାଇଁ ଭଲ ଲାଗୁନି ଏବେ।
ନା, ଆଜି ଭଲ ମାହୋଲଟା ଅଛି, ଭଲ ଆଟମୋସ୍ଫିୟର ଅଛି, ଆଜି କରିଦିଅ ଗୋଟେ। ସିନେରୀ ଭଲ ଅଛି।
ଆଚ୍ଛା।
Instagram reels.
ଆଚ୍ଛା, ଆଉ ଏଇଟା ଯୋଉ ହଉଛି, ଏଇଟା ସବସ୍କ୍ରାଇବ କରିବେ କି ନାହିଁ? ସେୟାର ସବସ୍କ୍ରାଇବ କରିବେ କି ନାହିଁ?
ଆମେ ବୋଧେ ପୁରୁଣା କଷ୍ଟମର।
ଆଚ୍ଛା, ପୁରା
ସେ ପୁରୁଣା ଲୋକ, ତାଙ୍କୁ କହିବାକୁ ପଡ଼ିବନି।
ଅଟୋମେଟିକ୍ ସେୟାର କରିବେ, କାହିଁକିନା ତାଙ୍କର ଭିଡ଼ିଓ ଅଛି, ସେୟାର କରିବେ।
ଚାଲ ଏଥର ନେକ୍ସଟ।
ନେକ୍ସଟ।
ନମସ୍କାର।
ନମସ୍କାର।
ମୁଁ ସନ୍ତୋଷ କୁମାର ବେହେରା। ପୁନେରେ ମୋର ପ୍ରାୟ 12 ବର୍ଷ ପୁନେରେ ରହିଲିଣି।
ଆଚ୍ଛା।
ଆଉ ମୋର ସ୍ତ୍ରୀଙ୍କ ନାମ ହେଉଛି ମିସ୍ ଶ୍ରୀମତୀ ପ୍ରମିତା କୁମାରୀ ବେହେରା।
ଆଚ୍ଛା, ଆସ ଆସ ଆସ।
ଆଉ ମୁଁ ଲାଷ୍ଟ ବ୍ରହ୍ମପୁର।
ଭାଇ, ମନେ ଅଛି ନା?
ନାଇଁ, ଆରେଞ୍ଜ ମ୍ୟାରେଜ। ଆରେଞ୍ଜ ମ୍ୟାରେଜଟା ଲଭ୍ ମ୍ୟାରେଜ
କନଭର୍ଟ ହେଇଗଲା। ଆଚ୍ଛା, ମାନେ ଆଗରୁ ଡେଟ୍ ଯାଇପାରୁନଥିଲେ, ଏବେ ଡେଟ୍ ସହିତ ଏନ୍ଜୟ ହେଉଛି।
ଡେଟ୍ ସହିତ ଇୟର ବି ପଳଉଛି।
ଆଚ୍ଛା, ଇୟର ବି ପଳଉଛି, ଡେଟ୍ ସହିତ ଇୟର ବି ପଳଉଛି।
ଆରେଞ୍ଜ ହେଲା ପରେ ଲଭ୍ ହେଲା, ତାପରେ ବାହାଘର ହେଲା, ଆରେଞ୍ଜ ଲଭ୍ ହେଲା।
ଆଉ ହଁ, ମୋର ସ୍ତ୍ରୀର ସ୍ପେଶାଲିଟି ହେଉଛି ନୂଆ ନୂଆ ରେସିପି ଟ୍ରାଏ କରିବା।
ଭାଉଜ ସ୍ପେଶାଲିଟି?
ଆଉ ଆଜି ପର୍ଯ୍ୟନ୍ତ 100 ଟୁ ମୋର ଦେନ୍ 100 ରେସିପି ଟ୍ରାଏ କରିଦିଆଯାଇଛି।
ଆଉ ୟୁଟ୍ୟୁବରେ ତାଙ୍କର ମୁଁ ଜାଣିବାରେ ଭଲ ୟୁଟ୍ୟୁବର।
ତାପରେ YouTuber
ଆଉ ବହୁତ କିଛି ଭିଡ଼ିଓ ଅଛି ଟେଷ୍ଟି ଟେଷ୍ଟି ଆଇଟମର।
ଆଉ ଚ୍ୟାନେଲର ନାଁ ହେଉଛି ପ୍ରୀତୁ ସ୍ପେଶାଲ।
ସବସ୍କ୍ରାଇବ କରିଦିଅ ଭାଇ।
ଏଇଠି କହିକି ରଖ, ଏଇଠି କହିକି ରଖ।
ଆଚ୍ଛା ଭାଉଜ, ଆପଣ କିଛି କୁହନ୍ତୁ।
ବହୁତ ମୋର ହଜବେଣ୍ଡ ଯିଏ ବହୁତ କେୟାରିଂ ନେଚର ତାଙ୍କର, ବହୁତ କେୟାର କରନ୍ତି।
ରେଡି ଆଉ।
ସବୁଥିରେ କୋଅପରେଟ୍ ବି ଅଧିକା କରନ୍ତି। ଯାହା ବି କରିବାକୁ ଚାହାଁ, ସବୁଥିରେ କୋଅପରେଟ୍ କରନ୍ତି। କଲର ବି ଟେକା ହେଇଗଲା।
ଭାଉଜ ବି ଟେକିଥାନ୍ତେ, କିନ୍ତୁ ଭାଉଜର କଲରଟା ନାହିଁ।
ହୃଷିକେଶ ପରିଡ଼ା। ଆଉ ୱାଇଫ୍ଙ୍କ ନାମ ହେଉଛି ଅନୁପମା।
ଅନୁପମା ପରିଡ଼ା।
ପରିଡ଼ା। ହଁ, ସେ ପଡ଼ିଆରେ ଥିଲେ, ବାହାଘର ପରେ ପରିଡ଼ା ହେଇଛନ୍ତି।
ଇଆଡ଼େ ଆମକୁ ଦେଖି କୁହ।
ହେଲା, ତାପରେ ବାହାଘରକୁ ଏବେ 7 ବର୍ଷ ହେଇଗଲାଣି। ତ 7 ବର୍ଷ ଭିତରେ ସେମିତିଆ ଆମର
ପୁଅ ଝିଅ?
କେମିତି ଚାଲିଛି ସାଂସାରିକ ଜୀବନ, କେମିତି ଚାଲିଛି ସେ ବିଷୟରେ ଟିକେ କୁହ।
ଝିଅ ଯୋଡ଼େ ଅଛି ମୋର।
ଝିଅ ଯୋଡ଼େ?
ଜଣେ ତ।
ଜଣେ ଜଣେ।
କି ନିମନ୍ତ୍ରଣ କର।
ନିମନ୍ତ୍ରଣ କର।
ତାଙ୍କ କହିବା ଅନୁସାରେ ମୋର ପ୍ରଥମ ସ୍ତ୍ରୀ ତ ସିଏ ପାଖରେ ରହିଲେ, ତାର ମାନେ ସିଏ।
ଆଚ୍ଛା, ତମର ପ୍ରଥମ ସ୍ତ୍ରୀ ଆଉ ସେକେଣ୍ଡ ସ୍ତ୍ରୀକୁ ବାମରେ ବସେଇବେ ନା ଡାହାଣରେ ବସେଇବେ?
ତ ଯିଏ ଯୋଉଠି ବସିଲେ, ଜଣେ ପକେଟରେ ରହୁଛି, ଜଣେ କାନ୍ଧରେ ରହୁଛି, ଆଉ ଜଣେ
ଆପଣ କାନ୍ଧରେ ବସିକି ଆଣନ୍ତୁ।
ଡାକ, ନା ଧରି ଡାକ। ଜାଗା ଅଛି, ସେ ବସି ପଡ଼ିଲେ ଆଉ।
ପସନ୍ଦ ସେମିତିଆ ଆମର ଦି ଜଣ ଯାକର ପସନ୍ଦ ଏକା ଭଳିଆ, କିଛି ନାହିଁ। ଖାଇବା ତ ଆମର ଫାଷ୍ଟଫୁଡ ବହି ପସନ୍ଦ ବେଶୀ ଖାଇବା।
ଆଚ୍ଛା, ସ୍ପେଶାଲ କ'ଣ ଖାଇବା ବେଶୀ ପସନ୍ଦ କରନ୍ତି?
ଫାଷ୍ଟଫୁଡ ପରା କହିଲି।
Only fast food. ଆଚ୍ଛା, ନୁଡଲ୍ସ ବେଶୀ ବନାନ୍ତି କିଏ?
ଘରେ ବନେଇବା ଲୋକ ମୁଁ ନୁହେଁ ଭାଇ। ମୁଁ ଖାଇବା ଲୋକ।
ଖାଲି ଖାଇବା ଲୋକ।
ବନାଏ କିଏ? ନା, ବନାନ୍ତି ନା ବାହାରୁ ଆଣନ୍ତି?
ଜିନିଷ ଆଣିକି ଦବାର ଅଛି, ଖାଇବାର
ନାଇଁ, ବାହାରୁ ବି ଆଣିବା, ଘରେ ବି ବନାନ୍ତି, କିନ୍ତୁ ମୋର ରୁଚି ଅଛି ଖାଇବା ଖାଲି। ମୋର ବନେଇବା ସେ ମୁଁ ପସନ୍ଦ କରେ।
ଆଚ୍ଛା, ମୋବାଇଲରେ ଡୁବିକି ରହିଲେ କେତେ
ଭାଉଜ ଏଥର ଭାଉଜ କିଛି କହିବେ?
ନା, ଆଉ ଗୋଟେ ମୋର ବି ନେଗେଟିଭ ଜିନିଷ ଅଛି, ମୁଁ ଖାଇକି ତାରିଫ କରେନି ଖାଇ। ତାରିଫ କଲା ମାନେ କଣ ହବ, ପୁଣି ଥରେ ସେଇଟା ହିଁ ଆସିବ।
ତ ସେମ୍ ସେମ୍ ଜିନିଷ ପସନ୍ଦ ନୁହେଁ?
ନା।
ନୂଆ ନୂଆ ଜିନିଷ, ନୂଆ।
ଖାଇବାରେ କମ୍ପ୍ରମାଇଜ ନାହିଁ, ଯେତେ ମିଳୁଛି ଖାଅ, ଯାହା ମିଳୁଛି ଖାଅ, କିନ୍ତୁ ସବୁଥର ନୂଆ ଖାଅ।
ଆଚ୍ଛା, ଭାଉଜ ତାରିଫ କରୁଛନ୍ତି ନାଇଁ?
ହଁ, ତାଙ୍କର ଆଉ ଘର ତ ସବୁ ରେସ୍ପନ୍ସିବିଲିଟି ସେ ତାଙ୍କର।
ତାରିଫ ନ କଲେ ନା ତ ଚେଞ୍ଜ କରିଦବ ତମେ, ସେମିତି ତାରିଫ କରିବାକୁ ପଡ଼ିବ ତାର।
ସିଏ ତାଙ୍କର ସବୁ ବୁଝନ୍ତି।
ନାଇଁ।
ମୋର ସେମିତି କିଛି ଭୂମିକା ନାହିଁ।
ନାଇଁ। ଭାଉଜ ଯଦି ତାରିଫ ନ କରେ, ଭାଉଜ ନହେଲେ ଚେଞ୍ଜ କରିଦେଲା, ଆଇଟମ ଚେଞ୍ଜ କରିଦେଲା। ଭାଉଜ ତାରିଫ କରୁଛନ୍ତି। ଭାଉଜ ତାରିଫ।
କିନ୍ତୁ ଆଇଟମ ଗୁଡ଼ା ଚେଞ୍ଜ ହେବା ଦରକାର ଆଉ ସେଟା ରିପିଟ୍ ନ ହଉ।
ଆଚ୍ଛା, ଇଏ ତାଙ୍କ ଝିଅ।
ଇଏ ତାଙ୍କ ଝିଅ।
ହଁ।
ହାଇ କରିଦିଅ। हाय गाइस, क्या कर रहे हो?
ହଁ, ମୋ ନାଁ ସୁଶାନ୍ତ କୁମାର ଲେଙ୍କା। ଓ, ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ।
ଲେଙ୍କା ଆମକୁ ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉ।
ତାଳି କର, ତାଳି କର।
ଉତ୍ସାହିତ କରାଯାଉ, ଜୋରଦାର କରତାଳି ଦେଇ।
ଟାଇଟଲ ସବୁ ଜାଣନ୍ତି ଲେଙ୍କା ବୋଲି। ଆଚ୍ଛା, ଧର୍ମପତ୍ନୀଙ୍କ ନାଁ ସନ୍ଧ୍ୟାରାଣୀ ଲେଙ୍କା।
ସନ୍ଧ୍ୟାରାଣୀ ଲେଙ୍କା।
ଏବେ ବାହାଘର ଥିଲା, କିନ୍ତୁ ଏବେ ବାହା ହେଲା।
ଆଉ ସୁପୁତ୍ରଙ୍କ ନାଁ?
ଠିକ ଅଛି। ସୁପୁତ୍ରଙ୍କ ନାଁ ସୂର୍ଯ୍ୟାଂଶୁ।
ସୂର୍ଯ୍ୟାଂଶୁ।
ଆମେ ଓଡ଼ିଶା ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା ଗଞ୍ଜାମରୁ ବ୍ରହ୍ମପୁର ବିଲଙ୍ଗ କରୁଛୁ। ତାଙ୍କର ବି ସେ ଗାଁ ପାଖରେ ଆମର 2 କିଲୋମିଟର। ବାହାଘର ଏବେ 3.5 ବର୍ଷ ହେଲାଣି।
ଜି।
ହବି ହଉଛି ଆମର କ'ଣ? ଖାଲି ଖାଇବା, ଆଙ୍କେ ଭାତ ରାତି ଯାହା ରୋଷେଇ କରିଦେବା।
ତମ ହବି ହେଲା ଖାଇବା, ତାଙ୍କ ହବି ହେଲା ରୋଷେଇ କରିବା। ଆଉ ପୁରା ଯୋଡ଼ି ଜମି ଯାଇଛି ପୁରା ଆଉ।
ପୁରା ଖାଇବା ସହିତ ସାରିବା ସହିତ ଅଛନ୍ତି।
ଇଏ ଖାଇବେ, ସେ ରୋଷେଇ କରିବା, ଦି ଜଣ ହବି ମ୍ୟାଚ୍ କରି ଯାଇଛି ପୁରା।
ବନେଇଲେ ସରିବା ଜିନିଷ ଅଛି। ତାପରେ ଭାଉଜର କ'ଣ ସ୍ପେଶାଲ କ'ଣ ବନାନ୍ତି? ସ୍ପେଶାଲ ସବୁ ବନାନ୍ତି। ସବୁ ମାନେ କ'ଣ? ବହୁତ କିଛି ଭଲ, ମାନେ ବାହା ହେଇକି 2 ବର୍ଷ ହେଲାଣି ମୁଁ ଜାଣିବାରେ। ଗୋଟେ ଟେଷ୍ଟ ହୁଏନି, କିନ୍ତୁ ସବୁ ବନାନ୍ତି। ଆଚ୍ଛା, ଟେଷ୍ଟ ଠିକ ଅଛି, ବନାନ୍ତି ସବୁ, ପରିଶ୍ରମ କରନ୍ତି।
ଟ୍ରାଏ ସବୁ କରିଦିଅନ୍ତି।
ଟ୍ରାଏ କରନ୍ତି, ଏ ଟୁ ଜେଡ୍ ଟ୍ରାଏ କରନ୍ତି, ମାତ୍ର କୋଉଟା ଟେଷ୍ଟ ହୁଏନି। ଆଚ୍ଛା।
ଆଉ ଭାଉଜ କିଛି କୁହନ୍ତୁ ତାର ଭାଇଙ୍କ ବିଷୟରେ।
କ'ଣ ଭଲ ଲାଗେ ଭାଇଙ୍କ?
ନନଭେଜ ବହୁତ ଖାଆନ୍ତି।
ଆଚ୍ଛା।
ତାଙ୍କର ଆମେ ଯେତିକି ଜାଣିଛୁ, ରୋଷେଇ ଭଲ କରନ୍ତି।
ହଁ, ରୋଷେଇ ଭଲ କରନ୍ତି। ସବୁ ଆଇଟମ୍ ବନାନ୍ତି।
ଆମ ବ୍ୟାଚଲର ଗ୍ରୁପର ମେନ୍ ରୋଷେଇଆ ଥିଲେ ଇଏ।
ଆଉ କିଛି ସ୍ପେଶାଲ? ଭାଉଜ ରୋଷେଇ ଛାଡ଼ିକି ଆଉ କ'ଣ ସ୍ପେଶାଲ କରିବାକୁ ଚାହାନ୍ତି? ରୋଷେଇ ତ ଆମ ଓଡ଼ିଆ ଘରର କମନ ଜିନିଷ, ଆଉ ତା ଛାଡ଼ି କ'ଣ କରନ୍ତି? କଲେଜ କ୍ୟାରିୟରରେ ନେତାଗିରି।
ନେତାଗିରି କରୁଥିଲେ।
ଆଚ୍ଛା, ପଲିଟିକ୍ସ ଟିକେ ଇଣ୍ଟରେଷ୍ଟ ଅଛି। ଆଚ୍ଛା।
ନବୀନ ପଟ୍ଟନାୟକ ନା ମୋଦି?
ଏମ୍ପ୍ଲୟ ଆମର।
ଚାଲ, ନମସ୍କାର।
ମ୍ୟାଡାମଙ୍କ ବିଷୟରେ କେହି ଜାଣିନାହାନ୍ତି, ଟିକେ ସମସ୍ତେ ସାଇଲେଣ୍ଟ ଶୁଣନ୍ତୁ ଟିକେ।
ଆଉ ମୁଁ 3.5 ବର୍ଷ ହେଲାଣି କମିନ୍ସରେ ଅଛି।
3.5, ଆଚ୍ଛା।
ଆଉ ମୁଁ କଟକରୁ ବିଲଙ୍ଗ କରେ।
ଆଚ୍ଛା।
ବାରବାଟୀ ଷ୍ଟାଡିୟମ।
ଅବିବାହିତ, ଏନଗେଜ କହିଦିଅ।
ହଁ, ଏବେ ମୁଁ ଏନଗେଜ।
ଏ ଦେଖେଇ ଦିଅ।
ଆଚ୍ଛା।
ଏନଗେଜ ହେଇଯାଇଛନ୍ତି ମ୍ୟାଡାମ।
ଆଚ୍ଛା, ତେବେ ବାଜା କେବେ ବାଜୁଛି?
ଫେବୃଆରୀ ବୋଧେ ଆଉ।
ଫେବୃଆରୀରେ ପେଟ କ୍ଲିୟର କରି ଯିବା, ଭୋଜି ଖାଇ ଯିବା।
ଫେବୃଆରୀରେ ବାଜାଟା ବାଜିବ ତାହେଲେ ଫାଇନାଲ।
ତ ଏ ସିଟ୍ଟା ତ ଖାଲି ରଖିବାକୁ ପଡ଼ିବ।
ସେତେବେଳେ ସିଟ୍ଟା ଖାଲି ରଖିବାକୁ ପଡ଼ିବ।
ଆଚ୍ଛା, ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାତରେ ଅଛି ଚିକେନ ଥାଳି, କିନ୍ତୁ ଜୟ ଜଗନ୍ନାଥ।
ଶ୍ରାବଣ ମାସ ଗଲାଣି ଆଉ।
ଆଚ୍ଛା, ଠିକ କିଛି।
ନମସ୍କାର, ମୁଁ ଓଡ଼ିଶାରୁ ବାଲେଶ୍ୱରରୁ ବିଲଙ୍ଗ କରେ। ମୋ ହଜବେଣ୍ଡଙ୍କ ନାଁ ମିଷ୍ଟର
ଓଡ଼ିଆ ବିଲଙ୍ଗ କରେ କୋଉଠି?
ଆଚ୍ଛା, ଠିକ ଅଛି।
ଠିକ ଅଛି, ଆମେ ଟିକେ ଚଳେଇଦେବା।
ବାଲେଶ୍ୱର।
ଆଚ୍ଛା।
ଆମେ ବାଲେଶ୍ୱରିଆ।
ହଁ, ବାଲେଶ୍ୱରିଆ, ଓକେ। ମୁଢି ଖାଇବାକୁ ବହୁତ ପସନ୍ଦ କରନ୍ତି?
ବହୁତ ପସନ୍ଦ।
କରନ୍ତି ନାହିଁ?
ମୁଢି ମାଂସ।
ଆଚ୍ଛା, ପସନ୍ଦ କରନ୍ତି, ଆଚ୍ଛା।
ମୁଢ଼ି ବହୁତ। ମୋ ହଜବେଣ୍ଡଙ୍କ ନାଁ ସଞ୍ଜିତ କୁମାର ଚଣ୍ଡ। ଆମର ଗୋଟେ ପୁଅ, ଗୋଟେ ଝିଅ। ଝିଅ ବଡ଼, ପୁଅ ସାନ।
ଝିଅ।
ମୋ ହବିଙ୍କର ଗୁଡ୍ ହବିଟ୍ ଯୋଉଟା ମୋତେ ବହୁତ ଭଲ ଲାଗେ, ସେ ବହୁତ ହେଲ୍ପଫୁଲ୍। ଆଉ କାହାର ବି ମେଡିକାଲ ଇସ୍ୟୁ ହେଲେ ସେ କିଛି ନ ଭାବିକି ଆଗେ ସେଇଟା ମୋତେ ବହୁତ ଭଲ ଲାଗେ।
ଓ, ଶୁଣନ୍ତୁ କଣ କହୁଛନ୍ତି।
ସେ ମୋଠୁ ବି ବହୁତ ଭଲ ରୋଷେଇ କରନ୍ତି। ମୁଁ ଯାହା ବି ଶିଖିଛି ରେସିପି, ସେ ତାଙ୍କରି ପାଖରୁ ଶିଖିଛି।
ବାह ବାह।
ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ କି ମୋର ହଜବେଣ୍ଡ ବହୁତ ଭଲ।
ଠିକ ଅଛି।
ଆଉ
ଆମ ବାହାଘର 11 ବର୍ଷ ହେଲାଣି।
ଲଭ୍ ନା arrange?
Love cum arrange.
Love then first love, then arrange?
No, first arrange, then love.
Then love. Sanchit ଭାଇ।
ଭାଇ ସେଇ ସେମ୍ ଷ୍ଟେଟମେଣ୍ଟରେ ଏଗ୍ରି କରୁଛନ୍ତି ନା ସେ ଅଲଗା କ'ଣ କହିବେ?
ନାଇଁ, ରୋଷେଇ କରେ। ମୁଁ କିନ୍ତୁ ବର୍ତ୍ତମାନ ରୋଷେଇରୁ ରିଟାୟାରମେଣ୍ଟ। ରୋଷେଇ 2 ବର୍ଷ ହେଲା ପୁରା ରିଟାୟାରମେଣ୍ଟ।
ବର୍ତ୍ତମାନ ଉଭୟ ଗୋଟେ ଇଣ୍ଡଷ୍ଟ୍ରିଆଲ ର ମାଲିକ, ଗୋଟେ ଇଣ୍ଡଷ୍ଟ୍ରିର ହଁ, ଆଉ ବହୁତ ଶୀଘ୍ର ତାକେ ଯେମିତି ଆଗକୁ ବଢିବେ, ଆମେ ବି ଇଚ୍ଛା କରୁଛୁ।
ଏଣ୍ଟରପ୍ରିନର।
ଆଉ ସେଥିପାଇଁ ମଧ୍ୟ ଆମେ ବହୁତ କିଛି ଶୁଭେଚ୍ଛା ବି ଜଣାଉଛୁ। ଆଗକୁ କେମିତି ଆହୁରି ବଢନ୍ତୁ, ଓଡ଼ିଆ ପାଇଁ, ସମସ୍ତଙ୍କ ପାଇଁ କେମିତି ଇଏ ହୁଅନ୍ତୁ।
ଇନ୍ସପିରେସନ ଗୋଟେ ହୁଅନ୍ତୁ।
ତ ଖାଇବା ପାର୍ଟି।
ଆଉ ସେ ଯୋଉ ଷ୍ଟେଟମେଣ୍ଟଟା ଦେଲେ, ସେଥିରେ ଏଗ୍ରି ନା?
ସେଥିରେ ସହମତ। ସେ ରୋଷେଇ ଭଲ କରେ ଆଉ ତାର ମେନ୍ ହବି, ମାନେ ତାର ଇଚ୍ଛା ଥିଲା ଗୋଟେ ସିଙ୍ଗର ହେବା ପାଇଁ। କିନ୍ତୁ ମୁଁ ତାକୁ ପ୍ରପର ପ୍ଲାଟଫର୍ମ ଦେଇପାରିଲିନି।
ମୋ ନାଁ ଜ୍ଞାନରଞ୍ଜନ ଗୋଚାୟତ। ମୁଁ ପୁନେରେ ଅଛି 11 ବର୍ଷ ହେଲା, କମିନ୍ସରେ 5, 5.5 ବର୍ଷ ହେଲା।
କମିନ୍ସ ନାଇଁ, ପୁନେ ପାଇଁ, କମିନ୍ସ ପାଇଁ।
ପୁନେରେ 11 ବର୍ଷ ହେଲା। ଆଉ ମୋର ଘର ଓଡ଼ିଶା ଭଞ୍ଜନଗର। ଆଉ ଆମର ପତ୍ନୀଙ୍କ ନାମ ପୂଜା ରାଣୀ।
ପୂଜା ରାଣୀ। ଆଉ କ'ଣ ବାହାରି କେତେ ବର୍ଷ ହେଲା?
ହେଲା 6 ମାସ ହେଲା।
ସବୁ ମାନେ 6 ମାସ।
ଇଏ ବି ନ୍ୟୁଲି ମ୍ୟାରିଡ୍ ତାହେଲେ। ହଁ, ଆଗ ପଛ ତ ବାହା ହେଇଥିଲେ ସବୁ ଆଉ।
ମାନେ ସବୁ ଭଲ ଲାଗେ, ଚିକେନ ବିରିୟାନୀ ଖାଇବେ।
ସବୁ ଠିକ ଅଛି, ସବୁ ତ ଟିକେ ଟିକେ ଖାଆନ୍ତି। ବହୁତ କୋଉଟା ପସନ୍ଦ ଯୋଉଟା କି ଗୋଟେ ଚାମଚ ଜାଗାରେ 2 ଚାମଚ ଖାଆନ୍ତି?
ସେଇଟା ଜାଣିନାହାନ୍ତି।
ଆଚ୍ଛା, 6 ମାସ ହେଇଛି ତ ଜାଣିନାହାନ୍ତି, ଏକ୍ସପିରିଏନ୍ସ ନେବା ଦରକାର। ଖାଇବା ସବୁ ଇଚ୍ଛା?
ହଁ, ମାତ୍ର ସବୁ ଭେଜ ନନଭେଜ ସବୁ ଖାଇବେ, ସବୁ ଟିକେ ଟିକେ ହଁ।
ସବୁ ପେଟ ଅନୁସାରେ ଆଉ। ନାଇଁ, ପେଟ ଅନୁସାରେ ନା, ପେଟ ଅନୁସାରେ।
ଆଉ ରୋଷେଇ ସହିତ କେକ୍ ଭଲ ବନାନ୍ତି।
କେକ୍ ଭଲ ବନାନ୍ତି। କେବେ ଆସିବ?
ଏଭ୍ରିଡେ।
ନା, ଏଭ୍ରିଡେ ଆସିଲେ କାଇଁ, କୁଆଡୁ ଆସିଲା ସବୁବେଳେ ଖାଇବାକୁ
ସେଟା ଭଲ, ଯୋଉଦିନ କହିବେ ସେଟା ଭଲ।
ଆଚ୍ଛା, ଯୋଉ ଦିନ କହିବେ ସେଦିନ ସବୁ। ଫାଷ୍ଟ କହିଥିଲେ ଭୁଲରେ କି ସବୁବେଳେ ଆସ ବୋଲି, ସବୁବେଳେ ଗଲେ ନିଜର ଚର୍ଚ୍ଚାଟା ଠିକ ସେ ମିଳିବନି। ତାପରେ କହିଲେ ଯେ କହିବି ତମକୁ ଆସିବ।
ଏଥର ଯିବା ମ୍ୟାଡାମ। ମ୍ୟାଡାମ କ'ଣ କହିବେ?
ନମସ୍କାର, ମୁଁ ପୂଜାରାଣୀ ନାୟକ। ଆମର ଆସ୍କା ସାଇଡ୍ ଯମୁନା।
ଯମୁନା।
ପାଇକ ଯମୁନା।
କ'ଣ ଜାଣିକି ରାଜି ହେଲେ ନା ସେଇଟା ବି ଜାଣିନାହାନ୍ତି?
ଫ୍ୟାମିଲି ଯାହା କହିଲେ ତା। ଆଚ୍ଛା, ବହୁତ ବଢିଆ ଜିନିଷ।
ଭାଇ ଦି ଗୋଡ଼ିଆ କାନ୍ଦିନା ଚାରି ଗୋଡ଼ିଆ?
ପିଓର ଆରେଞ୍ଜ ମ୍ୟାରେଜ ହେଇଛି ଆଉ।
ଆଚ୍ଛା, ଭାଇ କ'ଣ ବହୁତ ପସନ୍ଦ କରନ୍ତି ଖାଇବାକୁ? ଆଚ୍ଛା ଭାଇ, ଆଚ୍ଛା, ବିରିୟାନୀ ତ ବନାନ୍ତି କିଏ ସବୁ? ଆଙ୍କେ ଆଉ ଅଫିସ ଯାଉନାହାନ୍ତି ମାନେ?
ଆଇଟମ୍ ବନେଇଥିଲେ ଭଲ, ମୁଁ ବନେଇ ଚିକେନ ମଟନ କ'ଣ, ବାକି ନର୍ମାଲ।
ମୋ ନାଁ କିଏ ଜାଣିନାହାନ୍ତି, ଗୁପ୍ତେଶ୍ୱର ସାହୁ।
ଅଛି ଗୁପ୍ତ।
ହଁ।
ନାଁରେ ଗୁପ୍ତ ଅଛି।
ନାଁରେ ଗୁପ୍ତ ଅଛି, କିଏ ଜାଣିନାହାନ୍ତି। ମନ୍ଦିର ଯାଆନ୍ତି, କିନ୍ତୁ ମୁଁ ବହୁତ ଆମିଷ ଖାଏ। ଆଉ ମୋ ଧର୍ମପତ୍ନୀ ନାଁ ହେଉଛି ଗାୟତ୍ରୀ, ମୁଁ ତାକୁ ପ୍ୟାରରେ ଜି ବୋଲି ଡାକେ। ଆଉ ଆପଣ ଆସିପାରନ୍ତି ଆଉ ଏଇଟା ବସନ୍ତୁ।
ଆସନ୍ତୁ ଜି, ବସନ୍ତୁ।
ତ ଆମର କମନ ନା ଜି, ତ ସିଏ ବି ଜି ଡାକେ, ମୁଁ ବି ଜି ଡାକେ।
ଗୁପ୍ତେଶ୍ୱର and Gayatri.
Gayatri.
G and G.
G and G. ଆମ ଝିଅ ନାଁ ବି ଜି। ଆମେ 3G ହେଇଛୁ।
3G।
ବର୍ତ୍ତମାନ ଅପଡେଟ୍ ହେଇନୁ ଆମେ, ବର୍ତ୍ତମାନ 3Gରେ ଅଛୁ ଆମେ।
3G।
4G ବି ହବ, ଦେଖିବା ପଛେ। ସେ କ୍ରିଏଟିଭିଟି ବହୁତ ଭଲ କରନ୍ତି, ଇଣ୍ଟରେଷ୍ଟ ବି ଅଛି ତାହିଁରେ। ତ ବହୁତ କିଛି କ୍ରିଏଟିଭିଟି, ଘରେ ଘରେ କାମ କରିବା ପାଇଁ ବହୁତ ପସନ୍ଦ କରନ୍ତି। ରୋଷେଇରେ ଏତେ ଖାସ୍ ନାହାନ୍ତି, କିନ୍ତୁ କରିବା ପାଇଁ ଚେଷ୍ଟା କରନ୍ତି। ନାଇଁ, ଚେଷ୍ଟା କରନ୍ତି, ବହୁତ ଚେଷ୍ଟା କରନ୍ତି କି ମସଲା 500 ଜାଗାରେ 50 ପକେଇ ଦେଇକି କିନ୍ତୁ ଟେଷ୍ଟଟା ବାହାରିବନି, ବାହାରିବନି ସେଟା। ବେଳେ ବେଳେ ମୁଁ ଟିକେ ହାତ ମିଶେଇ ଦିଏ, କିନ୍ତୁ ସଫାସଫି ବହୁତ ସିଏ କରିବେ, କାହିଁକିନା ମୋତେ ପସନ୍ଦ ନାହିଁ।
ତାମାନେ ରୋଷେଇ ତମେ କରୁଛ, ସଫାସଫି
ହଁ, ଠିକ କହିବେ, କାହିଁକିନା ଦି ଜଣ ହାତ ବାହା ହେଇଛୁ ମାନେ ଦି ଜଣ ମିଶିକି କରିବା ପାଇଁ ନା।
ପରେ ଯେମିତି ଗାଳି ଶୁଣିବା ପାଇଁ ନ ପଡେ ସେମିତି କୁହ।
ତାଳି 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 ତାଳି।
ଘର କେମିତି ଚଳାଯାଏ, ଫ୍ୟାମିଲି ଆକ୍ଚୁଆଲି ଫ୍ୟାମିଲି କେମିତି କାହା ସହିତ କେମିତି ମେଣ୍ଟେନ୍ କରାଯାଏ, ସେ ଭଲ ଜାଣନ୍ତି। ସେଇଟା ବହୁତ ସ୍ପେଶାଲିଟି ତାଙ୍କର। କାହା ମନରେ କେମିତି ଛୁଇଁବ, କେମିତି ସେ ଖୁସିରେ ସେ ଆଗ ସାମ୍ନା ବାଲା ଯେମିତି ମନ ଦୁଃଖ କରିବନି, ସେ ବିଷୟରେ ଭାବିକି ସେ ତାକୁ ଧରିକି ରେଡି ହୁଅନ୍ତି ସବୁବେଳେ।
ଏଥର ମ୍ୟାଡାମଙ୍କ ପାଳି।
ତମ ବିଷୟରେ।
ମ୍ୟାଡାମଙ୍କ ପାଳି।
ମୋ ନାଁ ଗାୟତ୍ରୀ ସାହୁ।
ସେଟା ସମସ୍ତେ ଜାଣିଲେ, ଆଗରୁ କହିଦେଇଛି।
ସେ କହିଦେଇଛନ୍ତି, ଆଉ କିଛି ନୂଆ କିଛି କୁହନ୍ତୁ।
ମୁଁ ଆଙ୍କର ସ୍ତ୍ରୀ ଗୋଟେ ବୋଲି।
ଏଇଟା
ଏଇଟା ପ୍ରଥମର ବି ଅଛି, ତା ଶାଳୀ ମାନେ ଚଳାଉଛନ୍ତି। ତ ଆମର କ'ଣ ଯୋଡ଼ିଟା ବହୁତ ଅଲଗା। କେମିତି ଅଲଗା କହିବି କି ୟାଙ୍କେ ସୋମବାର ବ୍ରତ କରନ୍ତି, ମୁଁ ବ୍ରତ କରେନି। ସୋମବାର କରିକି ଆଙ୍କେ ମତେ ପାଇଛନ୍ତି, ମୁଁ ସୋମବାର ନ କରିକି ଆଙ୍କୁ ପାଇଛି, ଯୋଉଟାକି ବହୁତ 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 ଜୀବନରେ ବହୁତ ଭଗବାନଙ୍କୁ thank you କି ମୁଁ ପୂଜା ନ କରିକି ବି ଆଙ୍କୁ ପାଇଛି।
ପୂଜା ଠିଆ ହେଇଛି ବି।
ନାଇଁ, ପୂଜା କରିବାକୁ ପଡିବ ନା, କାହିଁକିନା ନାଁଟା ଗୁପ୍ତେଶ୍ୱର ନା।
ସେଇ ଆଙ୍କୁ ପାଇବି ବୋଲି ମୁଁ ପୂଜା କରିନଥିଲି, ବୋଧେ ଭଗବାନ ଜାଣିକି ମତେ ଗୁପ୍ତେଶ୍ୱର ଦେଇଦେଲେ କି ପୂଜା କର।
ନା, ଭଗବାନଙ୍କୁ ପୂଜା କରନ୍ତି, ଗୁପ୍ତେଶ୍ୱରକୁ ଡାଇରେକ୍ଟ ପୂଜା କରନ୍ତି।
ବାସ୍ ବାସ୍, ଭଗବାନଙ୍କୁ ତ ପାଇଛନ୍ତି, ବର୍ତ୍ତମାନ ଏବେଠୁ ପୂଜା କରୁଛନ୍ତି ଆଉ।
ଆଉ କ'ଣ ସୋମବାର କରିବା?
ଠିକ ଅଛି।
ଆଉ ଇଏ ବହୁତ ଭଲ, ମାନେ ଘର କେମିତି ଚଳାଯାଏ ମୁଁ ଆଙ୍କଠୁ ଶିଖିଲି। ବାହାଘର ଆଗରୁ କିଛି ମାନେ କିଛି ଜାଣିନଥିଲି।
ଜି ଆସିଗଲା।
ସବୁ 3G ଆସିଲା।
3G। ଆମ 3G।
ସବୁ ଆଙ୍କଠୁ ଶିଖିଛି ଆଉ ବହୁତ କିଛି ଭଲ ଶିଖିଛି। ସବୁ ହିଁ ଭଲ, ବହୁତ କିଛି କ'ଣ, ସବୁ ହିଁ ଭଲ ଶିଖିଛି, କିଛି ଖରାପ ନାହିଁ। ଆଉ ସବୁଦିନ ଏମିତି ଯୋଉଟା କଣ୍ଟିନ୍ୟୁ କରିଛନ୍ତି ବୁଝେଇବାଟା, ସେଟା ସବୁଦିନ ହିଁ ରହିବ, କାହିଁକି ନା ମୁଁ ବହୁତ ନାଇଁ, ସତରେ।
ନବୀନ ପଟ୍ଟନାୟକ ଷ୍ଟାଇଲ ଆମେ ପଚାରି, ଆପଣମାନେ ଖୁସି ତ?
ନାଇଁ, ମୁଁ ପଚାରିବାକୁ ଯାଇକି ତ ମତେ ବାହାକି ଖୁସି ତ?
ବହୁତ ଖୁସି।
मजा आया।
କ୍ୟାମେରା ଅନ୍ୟ ଜଣ ହାତକୁ ଦେଇକି ଏବେ ଭାଇ ଚାଲିଲେ ଶୋ କରିବାକୁ। ଚલો ଭାଇ, ରେଡି ହେଇଯାଅ।
ଜୀବନ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ, କ'ଣ ସେୟାର କରିବାକୁ ଚାହୁଁଛନ୍ତି, କରନ୍ତୁ।
ଫାଷ୍ଟ ନମସ୍ତେ।
ଭାଇ, ଫାଷ୍ଟ।
ଜୟ ଜଗନ୍ନାଥ। ତ ଜାଣିଛନ୍ତି ମୋ ନାଁ ଅସୁରମୋଚନ ଭକ୍ତା।
ସମସ୍ତେ ଜାଣିନାହାନ୍ତି।
ନା।
ଯୋଉମାନେ ଜାଣିନାହାନ୍ତି ତାଙ୍କ ପାଇଁ ଆଉଥରେ କହିଦେଲି, ଅସୁରମୋଚନ ଭକ୍ତା। ମୋ ଧର୍ମପତ୍ନୀ ଶିବଶ୍ରୀ ମହାନ୍ତି।
ରାଖିବେ କି?
ଧର୍ମପତ୍ନୀ।
ପାଖରେ ପକଟେ ବସି।
ଗ୍ରାଣ୍ଡ ଏଣ୍ଟ୍ରି ହେଲା।
ଦେନ୍ ଆଉ କ'ଣ କହିବ, ତମର କେତେ ବର୍ଷ ହେଲା ଓଡ଼ିଶା ପୁନେ ଆସିକି?
ଘର ଛାଡ଼ିଲୁ 2009 ନଭେମ୍ବରରୁ ମୁଁ ଆସିଛି ପୁନେରେ। ପୁନେରେ ତ 2014ରେ ଆସିଲି। ତା ପୂର୍ବରୁ ମୁଁ ଇନ୍ଦୋରରେ ଥିଲି, କଲେଜର ଅଲଗା ପ୍ଲାଣ୍ଟରେ। 2014ରେ ଏଠିକି ଆସିଲି। ତାପରେ ଏଠି 7 ବର୍ଷ ପରିକି 8 ବର୍ଷ କମ୍ପ୍ଲିଟ୍ ହେଇଗଲା। ଏଇ 13 ବର୍ଷ ଭିତରେ ସନ୍ଧାନ କରିକି ମୁଁ ୟାଙ୍କୁ ପାଇଛି। ମୁଁ ଏଇ ପାଖାପାଖି 2 ବର୍ଷ ହେଇଗଲା।
ଆଚ୍ଛା, ମ୍ୟାଗ୍ନିଫାଇ ଗ୍ଲାସରେ ଖୋଜୁଥିଲେ?
ଇଏ ଆମର ଆକ୍ଚୁଆଲି ରିଲେସନ ଭିତରେ ଥିଲେ, ଆମ ରିଲେଟିଭରେ ଥିଲେ।
ଆଚ୍ଛା, relative।
ଆମର ଜଣେ ତ, କିନ୍ତୁ କେବେ ନଜର ଯାଇନଥିଲା ସିଆଡ଼େ। ସର୍ଚ୍ଚ ଚାଲିଥିଲା, ସର୍ଚ୍ଚ ଚାଲିଥିଲା, ତାପରେ ପୁଣି ମିଳି ମିଳି ନେଟୱାର୍କ ଷ୍ଟ୍ରଙ୍ଗ ହେଇଗଲା ଆଉ।
Network ମିଳିଗଲା। ବାହାଘରଟା ହେଲା ଲଭ୍ ନା ଆରେଞ୍ଜ ଥିଲା?
ନାଇଁ, ବାହାଘର ତ ପିଓରଲି ଆରେଞ୍ଜ ଥିଲା।
ଆରେଞ୍ଜ। ଭାଉଜଙ୍କ ବିଷୟରେ କ'ଣ କହିବେ?
କଣ କହିବି, ସେ ଧୀରେ ଧୀରେ କଲେ ସବୁ ଭଲ କରିବେ।
ନାଇଁ, ତମେ ଖୋଲା, ଏଇଟା ମିଡ଼ିଆଟା ଖୋଲାଟା, ଡର ନାହିଁ କିଛି।
କ୍ୟାମେରା ସବୁ ଦେଖୁଛି।
ସବୁ ଦେଖୁଛି।
କ୍ୟାମେରା ସବୁ ଦେଖୁଛି, କ୍ୟାମେରା ସବୁ।
ଆଗେ ଆଇନା ବେଶୀ ଦେଖୁଥିଲା, ଏବେ କ୍ୟାମେରା ବେଶୀ ଦେଖୁଛି। ତ ଆଉ କ'ଣ ସ୍ପେଶାଲ?
ମ୍ୟାଡ଼ାମ ସ୍ପେଶାଲିଟି କ'ଣ, ମ୍ୟାଡ଼ାମ ତ ଇନଷ୍ଟାଗ୍ରାମ ରିଲ୍ସ କରନ୍ତି, ଟିକଟକ୍ରେ ବହୁତ ଫଲୋଅର୍ସ ଥିଲେ, ଏବେ ନୂଆ ନୂଆ ୟୁଟ୍ୟୁବକୁ ଆସିଛନ୍ତି।
ଆଚ୍ଛା, ବେସିକ୍ ରୋଷେଇ?
ରୋଷେଇ ବାସ ବି ଭଲ କରନ୍ତି, ସବୁ ପ୍ରକାର ୟୁଟ୍ୟୁବ, ଆଜିକାଲି ୟୁଟ୍ୟୁବ ଜମାନା ହେଇଗଲା, ୟୁଟ୍ୟୁବ ଦେଖି ଯେକୌଣସି।
ଖରାପ ଠିକ୍ ଅଛି, ସେପଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ତ ଖରାପ କିଛି କହିବନି, ସେଥିପାଇଁ ଖରାପ କିଛି କହୁନାହାନ୍ତି କଣ?
ଯାହା ବି ମୁଁ କହୁଛି, ଫ୍ରାଙ୍କଲି କହୁଛି।
ଆଚ୍ଛା, ଫ୍ରାଙ୍କଲି କହୁଛନ୍ତି, ପ୍ରାଙ୍କ କହୁନାହାନ୍ତି, ଫ୍ରାଙ୍କଲି କହୁଛନ୍ତି।
ମ୍ୟାଡ଼ାମ ଆମର ବୁଲେଟ୍ ବି ଚଲେଇ ଜାଣନ୍ତି, ମାନେ ଯୋଉ କହନ୍ତିନି ଘର କାମଠୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ କାମରେ ମ୍ୟାଡ଼ାମ।
All in one.
ମାନେ ଆମର ମୋ ଉପରେ କିଛି ଘରୁ ଟାସ୍କ ଆସିଲେ ମୁଁ ତାଙ୍କ ଉପରକୁ ହ୍ୟାଣ୍ଡ ଓଭର କରିଦିଏ। ମାନେ ଦି ଜଣ ପରସ୍ପର ପରିପୂରକ ହେଇକି ଚାଲିଛି ଗାଡ଼ି ଆଉ।
ମୋ ନାଁ ଶୁଭଶ୍ରୀ ମହାନ୍ତି, ଆମ ଘର ଢେଙ୍କାନାଳ।
ଏ ଲୋକ ମୁଁ କହିଦେଇଛି ଆଗରୁ, ତମେ ଆଉ କଣ କୁହ?
ନୂଆ କିଛି କୁହ ଭାଇ କହୁଛି, ନୂଆ କୁହ।
ଆରେ। ଆରେ ରୁହ ମା, ତମମାନେ ସବୁ ଲାଗିଗଲେ ଇଏ ହେଇଯାଉଛି, ତାଙ୍କର ଚେହେରାଟା ବ୍ଲକ୍ ହେଇଯାଉଛି। ଦେଖାଯାଉଛି ବା।
ଏତେ ଭଲ ସ୍ୱାମୀଟା ପାଇଛ, କିଛି ଦି
ତାରିଫ କରୁନ, ତାରିଫଟା ରହିଗଲା, ତାରିଫଟା ରହିଗଲା।
ଆଉ କଣ, ଆଉ ମୁଁ ହେଲି ନାସ୍ତିକ ପୁରା।
ଏବେ କହିଲେ ଭଲ କୁହନି।
ମାନେ ବର୍ଷକୁ 365 ଦିନ ଦେଲେ ବି ଆଇଁଷ ଖାଇବେ।
ଆଚ୍ଛା, ଠିକ ଅଛି। ଆଉ 366 ଦିନ?
ନାଇଁ, ହଁ, ସେଦିନ।
ସେଇଟା ନାସ୍ତିକ ହେଲାନି, ସେଇଟା ବିଲେଇ ହେଲା।
ନାଇଁ, ଧର୍ମ କର୍ମ ଟିକେ ନାକୁ କରନ୍ତିନି, ବାହା ହେଲା ପରେ ଟିକେ ଟିକେ ପରିବର୍ତ୍ତନ ହେଇଛି ଆଉ।
ବାହାଘର ପରେ ପୁରା ପରିବର୍ତ୍ତନ। ସବୁ ମାନିବାକୁ ପଡୁଛି।
କିଏ କରେଇଛି ସେଇଟା? କିଏ କରେଇଛି?
ଶାଶୁଘର।
ନାଇଁ, ସେଇଟା ମୋଠୁ ପଜିଟିଭ ଇନଫ୍ଲୁଏନ୍ସ ଆଇଛି ନା।
ଆଚ୍ଛା, ନାଇଁ, କହିଲେ ଶାଶୁଘର କହିଲେ, ତମ ନାଁ କହିନାହାନ୍ତି।
ଆଉ ୟାଙ୍କର ଭଲ ଗୁଣ ହେଲା ବହୁତ କୋଅପରେଟିଭ ଆଉ ସପୋର୍ଟିଭ। ଆଉ କଣ, ରୋଷେଇ ବହୁତ ଭଲ କରନ୍ତି, ବହୁତ ଟେଷ୍ଟି। ମୁଁ ଆକ୍ଚୁଆଲି ରୋଷେଇ ୟାଙ୍କଠୁ ହିଁ ଶିଖିଛି। ଯାହା ୟୁଟ୍ୟୁବରୁ ଯାହା ଟିକେ ଟିକେ ଦେଖେ, କିନ୍ତୁ କରେନି ଏତେ। ମୁଁ ଫାଷ୍ଟଫୁଡ ଟିକେ ବନାଏ, କିନ୍ତୁ ବାକି ସବୁ ରୋଷେଇ ଇଏ ବହୁତ ଭଲ।
ଟାଇମ୍ ମିଳିଲେ କହିବେ ନା? ଟାଇମ୍ ମିଳିଲେ କହିବେ।
କେବେ ଯିବୁ ଖାଇବା? ହଁ, ସିଓର।
ଆଚ୍ଛା।
କେବେ ଯିବୁ ଖାଇବା?
କେବେ ଯିବୁ ଆମେ?
ଯେବେ ଯେବେ ଆସିବେ।
ନାଇଁ, ସବୁବେଳେ ଯିବୁ ବୋଲେ ବୋର ହେଇଯିବୁ।
ସଣ୍ଡେ, ଯେକୌଣସି ସଣ୍ଡେ ଆସିବ ସବୁ ଆଉ।
ସଣ୍ଡେ।
ଏ ସବୁ ଆସିବ, ତାଙ୍କ ପାଖରେ ବଡ଼ ବଡ଼ ପତିଲା ଅଛି, ରୋଷେଇ ବାସ କରିକି ଦେବେ।
ଘରୁ ଧରିକି ଆସିବ।
ସ୍ପେଶାଲ ଡେ ଇନଭାଇଟ୍ କଲେ ହିଁ ଯିବୁ ନା ଆମେ।
ତୁ ସବୁ ଧରି ଧୁରାକି ଆସିବ, ଆମର ଖାଇବା।
ଆଚ୍ଛା।
ଧନ୍ୟବାଦ, ବହୁତ ଟାଇମ୍ ଦେଇଦେଲା।
ମୋ ନାଁ ଆଶିଷ କୁମାର ସାହୁ, ଘର ଚୌଦ୍ୱାର କଟକରେ। ମୁଁ ଦୀର୍ଘ 12 ବର୍ଷ ହେଲା ପୁନେରେ ଅଛି।
ପୁନେରେ ଦୀର୍ଘ 12 ବର୍ଷ।
12 ବର୍ଷ, 12-13 ବର୍ଷ ହେଇଯିବ ଆଉ। ତ ସହଧର୍ମିଣୀ ନା ସ୍ୱାଗତିକା ସାହୁ, ତାଙ୍କ ଘର ବି କଟକ ଚୌଦ୍ୱାର।
ବାହା ହେଇ କେତେ ବର୍ଷ ହେଲା?
କେତେ ବର୍ଷ? 6-7 ବର୍ଷ ଖଣ୍ଡେ ହେଇଥିବ।
ଆନିଭର୍ସରୀ ଡେଟ୍ଟା କେବେ?
ଆନିଭର୍ସରୀ କେବେ? 22 ନା 23? 22 ରାତିରେ 22, 23 ରାତିରେ 22।
ଦିନ ବାହାଘର ହେଇଥିଲା।
ଦିନ ବାହାଘର।
ତା ସାଂସାରିକ ଜୀବନ ବିଷୟରେ କିଛି କୁହ ଆଉ।
ଜୀବନ, ଦୁଇଟି ପୁତ୍ର।
ଦୁଇଟି ପୁତ୍ର, ଆଚ୍ଛା।
ଲଭ୍ ମ୍ୟାରେଜ ଫାଷ୍ଟ ହେଲା।
Love marriage.
ଆଚ୍ଛା, ଆରେ ବାह, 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 ବାह।
ଲଭ୍ ପରେ ଆରେଞ୍ଜ ହେଲା?
ଲଭ୍ ପରେ ବହୁତ କଷ୍ଟରେ ଆରେଞ୍ଜ।
ବହୁତ କଷ୍ଟ ଆରେଞ୍ଜ ହେଲା ଆଉ।
ମାନେ ନାଇଁ, ମାନେ ଯେତିକି ହିନ୍ଦୀ ପିକ୍ଚର ହେଇଛି, ଏମାନଙ୍କଠୁ ସୁଟିଂ ହେଇଛି।
ଷ୍ଟୋରି ଆମଠୁ।
ତ ୟାଙ୍କ ଷ୍ଟୋରି ଉପରେ ଆଉ ଗୋଟେ ଫିଲ୍ମ ହେଇପାରିବ?
ହେଇପାରିବ, ହେଇପାରିବ। ଅଛନ୍ତି ନା, ଆହୁରି ଦିଟା ଖଣ୍ଡ ବାହାରିଛି। ଭାଉଜ ସ୍ପେଶାଲିଟି କଣ?
ଭଲରେ ନା ଖରାପରେ?
ନାଇଁ,
ସବୁ ପଜିଟିଭ ନେଗେଟିଭ ଦିଟା ରିଭ୍ୟୁ ଦେବାକୁ ପଡ଼ିବ।
ଭଲରେ ମାନେ କେୟାରିଂ ସିଏ ଟିକେ।
କାହାର? ପିଲାମାନଙ୍କ କେତେ ତମେ କରୁଛ?
ସମସ୍ତଙ୍କର, ଘରର କେୟାରିଂ ସବୁ, ରୋଷେଇ ବାସ।
ଘରର କରିକି ଆଚ୍ଛା।
ଆଉ ଖରାପରେ ତ ବହୁତ ଟିଙ୍ଗା ଚିଡ଼ଚିଡ଼ି ହୁଅନ୍ତି, ଆଉ ସେଇଟା ସ୍ପେଶାଲିଷ୍ଟ ଆଉ।
ସେଇଟା ଭିଡ଼ିଓ ରହିବ ନା କାଟିଦବୁ?
ନାଇଁ, ରହିବ।
ଆଚ୍ଛା, ଭାଉଜର ରୋଷେଇ ଭଲ କରନ୍ତି ନା ନାଇଁ?
ଆଉ ରୋଷେଇ ଭଲ କର।
ରୋଷେଇ ଭଲ।
ମୁଁ ତ ରୋଷେଇ ଜାଣିନି କିଛି ମୋର।
ଆଚ୍ଛା, ଆଚ୍ଛା।
ମୁଁ ଖାଲି ଘର ପୋଛାପୋଛି କରେ ସକାଳେ। ଘର ପୋଛାପୋଛି, କପଡ଼ା ଶୁଖିଆ।
ତ ଉଭୟ ଉଭୟ ବହୁତ କୋଅପରେଟ୍ କରି ଚାଲନ୍ତି ଦି ଜଣ ଯାକ।
ଦିଟା ଛୁଆ କିନ୍ତୁ ମ୍ୟାନେଜ କରିବାକୁ ବି ପଡିବ।
ହଁ, ଠିକ ଅଛି, ଠିକ ଅଛି।
ଆଉ କଣ ସ୍ପେଶାଲ କଣ ବନାନ୍ତି?
ସବୁ।
ସବୁ ଭିତରେ ବି କୋଉଟା ଯୋଉଟା କି ପେଟ ପୁରିଲା ମାନେ ଆଉ ଟିକେ ମିଳନ୍ତା ଖାଇଦେବିନି କହିବେ?
ସବୁ କରନ୍ତି। ଭଲ କରନ୍ତି।
ଦହି ପଖାଳ ଭଲ କରନ୍ତି। ଦହି ପଖାଳ ମାଛ କମ୍ବିନେସନ ଠିକ ନାହିଁ, ପେଟ ଗଡ଼ବଡ଼ ହେଇଯିବ, କିନ୍ତୁ ଖାଆନ୍ତି। ଆପଣ କିଛି
ଭାଉଜ କଣ କହିଲେ?
ଭଲ ପିଲାଟି। ଆଚ୍ଛା, ଭଲ ପିଲାଟି। ଆଉ କଣ ସ୍ପେଶାଲିଟି ଭାଉଜଙ୍କ ବିଷୟରେ 8 ବର୍ଷରେ ଜାଣିଲେ ଆପଣ?
ଭଲ।
8 ବର୍ଷ ପୂର୍ବରୁ କେତେ?
ଆକ୍ଚୁଆଲି ବହୁତ ଭଲ ଥିଲେ, କିନ୍ତୁ ଏ ସେକେଣ୍ଡ ଛୁଆ ପରେ ବହୁତ ଝଗଡ଼ା ହଉଛି।
ଆଚ୍ଛା, ନାଇଁ, ଆଉ କଣ ପସନ୍ଦ କରନ୍ତି ଖାଇବା ପାଇଁ?
ଭାତ ମାଛ ଛଡ଼ା ଆଉ କିଛି ଖାଇବା ପସନ୍ଦ କିଛି।
କିଛି ନାହିଁ। ଖାଇବା ପସନ୍ଦ ନାହିଁ?
ଯାହା ଦରକାର କମ।
ଆଉ କଣ ପସନ୍ଦ କରନ୍ତି? ଖାଇବା ପସନ୍ଦ ନାହିଁ କହୁଛନ୍ତି।
ନା, ଛୁଆ ଦିଟା ବେଶୀ ପସନ୍ଦ।
ଆଉ ଘର ପୋଛାପୋଛି ମଧ୍ୟ ପସନ୍ଦ କରନ୍ତି? ଆଉ ମଜାମଜି?
ମଜା
ପସନ୍ଦ କରନ୍ତି ତ ଘର ପୋଛାପୋଛି କରନ୍ତି?
କୌଣସି କାମ କରନ୍ତିନି, ଏକ୍ସେପ୍ଟ ଘର ପୋଛା ଆଉ ଲୁଗା।
ସେଇଟା ତାଙ୍କ ସ୍ପେଶାଲିଟି କହିଲେ, ଆଗରୁ କହିଲେ।
ଆଉ ଛୁଆ ଧରେ, ଛୁଆ ଖେଳିବାକୁ ନିଏ ସନ୍ଧ୍ୟାବେଳେ।
ଏଇଟା ସ୍ପେଶାଲିଟି।
ସ୍କୁଲ ନେଇକି ଯାଏ।
ମୁଁ ଆଣିବାକୁ ଯାଏ।
ଛାଡ଼ିବାକୁ ଯାଉଛି, ଧରିକି ଆସନ୍ତି।
ଆଉ ଜଣେ ଆରମ୍ଭ କଲେ ଜଣେ ଶେଷ ପର୍ଯ୍ୟନ୍ତ ଅଛି, ସେଥିପାଇଁ ତ ବାହା ହେଇଛନ୍ତି ନା।
ଟିକେ ଦି ଜଣଙ୍କ ଦରକାର।
ରହିବନି, ଲଭ୍ ମ୍ୟାରେଜ ଆଉ।
ଆରେଞ୍ଜ ମ୍ୟାରେଜ ହେଲେ ବି ରହିଯିବ।
ଲଭ୍ ମ୍ୟାରେଜ ଅଧିକ ନା।
ଭଲ କେୟାରିଂ।
କେୟାରିଂ କରନ୍ତି।
ସରିଲା।
ଚଷମା ବିଷୟରେ କଣ ଟିକେ କୁହ।
ବାପା ଆଜ୍ଞା କଳା ଚଷମା ପିନ୍ଧୁଛନ୍ତି ଆଜ୍ଞା, ବୁଝିଲେ ଆଜ୍ଞା। ବାବୁରେ, ତୋ ନାଁଟା କଣ ରେ? ଏ କହୁନ ରେ, କିସ ନାଁଟା କିସ ରେ?
ସବୁ ନନଭେଜ ପାର୍ଟି।
ମୁଁ କହିଲି ଚିକେନଟା ସିନା ନନଭେଜ, ଚିକେନ ଝୋଳଟା ଭେଜ। ଚିକେନ ଝୋଳଟା ଖାଇଲେ ଚଳିବ।
ଏଇଟା ଡାଲି, ଏଇଟା ଭାତ, ଏଇଟା ରୁଟି, ଏଇଟା ଦହି ବାଇଗଣ।
ଆଉ
ଆମର ଭେଜ, ଆଜି ଆଇଁଷ ନାହିଁ, ତେଣୁ କେବଳ ବାସ୍ନାରେ ନାହିଁ, ଏମିତି କହିବା କଥା ନୁହେଁ।
ନାଇଁ, ତମେ ଚିକେନ ଝୋଳ ଟିକେ ଖା, ଚଳିବ।
ନାଇଁ, ହଁ, ମୋର ଭାଇ ଅଛନ୍ତି।
ଝୋଳ ଟିକେ ଗୋଳେଇ ଖା।
ଏଇଟା ସବୁ ଗୁପ୍ତେଶ୍ୱର ବନେଇକି ଆଣିଛନ୍ତି ନିଜେ ଘରେ।
ଆଚ୍ଛା, ହଁ, ଓକେ, କୁହ।
କେତିକି ଦୁଃଖ, କେତିକି ଦୁଃଖ, ତମ ଚିକେନଟା ଖାଇପାରୁନ।
ନାଇଁ, ମୁଁ କହିଲି ଚିକେନ ଝୋଳ ଟିକେ ଖାଇଲେ ଚଳିବ।
ଖାଉଛ, ତମକୁ କଣ ଲାଗୁଛି?
ଚିକେନ ଝୋଳ ଖାଇଲେ ଚଳିବ। ଚିକେନ ନ ଖାଇଲେ ଚିକେନ ଝୋଳ ଖାଇଲେ ଚଳିବ।
ଝୋଳଟା ଟିକେ ଖାଇଦଉନ।
ତମେ ଟିକେ ସିରିୟସଲି ଟେଷ୍ଟ, ବହୁତ ଟେଷ୍ଟି ହେଇଛି ବନେଇଛନ୍ତି। ତମେ ବି ଜାଣିବ କେମିତି ବନଉଛନ୍ତି, ତମେ ଆସିକି ଘରେ ବନେଇବ।
ଠିକ ଅଛି, ଖାଅ ତମେ, ଖା ତମେ, ଖା ତମେ, ଖାଇକି ମତେ କହିଦବ ଟେଷ୍ଟ। ଆଉ ଏଇଠି ମାଛ, ଚିକେନ ଭେଜ ବାଲା।
ଏଇଠି ସେଇଠି ବଇଛି ବିଲେଇ।
ସେଠି।
ଲୁଚି ଲୁଚି ଭାଇ ଦି ତିନିଟା ଖଣ୍ଡେ ପିଇ ସାରିଲେଣି ନା? ଦି ତିନିଟା ପ୍ରମାଣ ଅଛି, ତିନିଟା ଖଣ୍ଡେ ପିଇ ସାରିଲେଣି। ଗୋଟେ ଏଇଟା କାହା ମୋବାଇଲ? ତମ ମୋବାଇଲରେ ରାଣ ପକେଇଲେ ମିଛ କହିକି। ଆମେ ଏଠି କଣ କରୁଛ? ଥଣ୍ଡା ପାନି ନୁହେଁ ନା କୋଲ୍ଡ ଡ୍ରିଙ୍କ ଚା? କୋଲ୍ଡ ଡ୍ରିଙ୍କ ଚା।
ହେଲା ହେଲା ନା, ହେଲା ନା, ଆଉ କ'ଣ ଦିଆହବ?
ଭାଇ, ତମେ ବସିକି ଭାଇ, ଆମର ଥିଲା ଏଥିରେ ପୋଟଳ କୁରୁମାଟା ନାହିଁ।
ହଁ। ଛେନାପୋଡ଼ଟା ଲାଷ୍ଟକୁ ଅଛି। ହଁ।
ରସଗୋଲା ଯୋଉ ଆଗରେ ଦେଇଦେଲା।
ଆଉ ମାଟି ହାଣ୍ଡି ମଟନଟା, ମାଟି ହାଣ୍ଡିଟା ଭାଙ୍ଗିଗଲା ଠିକ ଟାଇମରେ ଯେ ମଟନଟା ଚୁଲିରେ ପଶିଗଲା।
ମାଟି ହାଣ୍ଡି। ଡାଲିଟେ ହବ।
ଭାତଟେ ହବ, ଆଉ ଓଉ ରାଇତା।
ଭାଇନା, ଓଉ ରାଇତାଟା।
ପନିର ଗୁପ୍ତକୁ।
ସେଟା ବି ହବ।
ଚାଲନ୍ତୁ, ଏଠି ଫଟୋଗ୍ରାଫି ଚାଲିଛି, ଦେଖିଦେବା କ'ଣ କେମିତି ଫଟୋଗ୍ରାଫି ହେଉଛି। All women gang.
ଏମିତି ଏମିତି ହଉନି। ହଁ।
ଇଏ ଜାଣିକି ତଳକୁ କରୁଛି।
ମୋ ଚଷମାଟା ଖସିଗଲାଣି। ଗାୟତ୍ରୀ କାନ୍ଦୁଛନ୍ତି, କାନ୍ଦନି ଗାୟତ୍ରୀ। ଯାଅ।
ଛୋଟ ଛୁଆ ତାଙ୍କର ସେଲ୍ଫି ନେଉଛନ୍ତି। ଆଉ ଥରେ ହାଇ କର, ହାଇ। ଓକେ।
ଏଇ ସଭାରେ ସଭାପତି ଭାବେ ଗ୍ରହଣ କରିଥିବା ଆମ ଶ୍ରୀଯୁକ୍ତ ସମ୍ମାନନୀୟ ସାହୁ ବାବୁ, ବହୁତ ବହୁତ ଧନ୍ୟବାଦ ଆମେ ତାଙ୍କୁ ଜଣାଉଛୁ ଏଥିପାଇଁ ଯେ ସେ ଗୋଟେ ବହୁତ ବଡ଼ କାମ କରିଛନ୍ତି ଆଜି।
ବହୁତ ବଡ଼ ତୀରଟେ ମାରିଲେ ଆଜି।
ତୀର ମାନେ ଏମିତି ତୀର ମାରିଛନ୍ତି ଯୋଉଟା କି ମାନେ ଭେଦ କରିଦେଇ ପୁରା, କାରଣ ସେ ଆମକୁ ଏକାଠି କରିଦେଇଛନ୍ତି ଆଜି।
ଆର ପାର ହେଇଯାଇଛି ପୁରା। ହଁ, ଏକତା ସୂତ୍ରରେ ବାନ୍ଧି ରଖିବାର ସେ କାର୍ଯ୍ୟକ୍ରମ କରିଛନ୍ତି।
ଭାଇ ଭାଇ ଭିତରେ ଯୋଉ ଏକତାଟା ଆଜି ସିଏ ଭାଇ ବଜାୟ ରଖି
ବଜାୟ ରଖିଲେ, ସେଥିପାଇଁ ସେ ଧନ୍ୟବାଦ ପାତ୍ର।
ସେଥିପାଇଁ ଆମେ ଆଜି ଧନ୍ୟବାଦ।
ମାନେ ବହୁତ ଦିନ ପରେ ଗୋଟେ ଖୁସିର ମୁହୂର୍ତ୍ତ ଆଜି ଫେରି ଆସିଛି।
ଗୋଟେ ମିଳନ, ଏଇଟା ଗୋଟେ ମିଳନ। ଏଇ ଟାଇମଟା ଆମକୁ ମିଳିବନି ଆଉ କେହି ପାଇବନି।
ଆଉ ମିଳିବନି?
ନା, ଏଇ ଟାଇମ ପାଇବନି ଆଉ। ଏଇଟା 5 ମିନିଟ୍ ପର୍ଯ୍ୟନ୍ତ କରିବା, 5 ମିନିଟ୍ କୁଆଡ଼େ ପଳେଇଲା।
5 ମିନିଟ୍ ପଳେଇଲା ତ।
ସରିଗଲା।
ସରିଗଲା।
ତ ଆଜି ଏଇଟା ଗୋଟେ ବହୁତ ବଡ଼ ଦିନ, ଗୋଟେ ଗର୍ବର କଥା।
ଆଜି ଗୋଟେ ଖୁସିର ଦିନ ଆମର ପାଇଁ।
ଆମେ ଓଡ଼ିଶା ମାଟିରେ ଜନ୍ମ ହେଇ ଓଡ଼ିଶା ମାଟିରୁ ଛାଡ଼ି ମହାରାଷ୍ଟ୍ର ମାଟିରେ ଆମେ ଆସି କର୍ମଭୂମିରେ କର୍ମ କରୁଛେ।
ତା ବାଦେ ଆମେ ଏକାଠି ହେଇଛେ।
ତା ବାଦେ ଆମେ ଏକତ୍ର ହୋଇଅଛେ। ଆଉ ଏକତ୍ର ହେଲା ପରେ ତ ସମସ୍ତେ ଗୋଟେ ଗୋଟେ ବନ୍ଧନ ଭିତରେ ବାନ୍ଧି ହେଇଅଛେ। ତ ଏଇ ଭାଇଚାରାର ସୃଷ୍ଟି ଗୋଟେ ବଜାୟ ରହିଥାଉ।
ସେଥିପାଇଁ ଏକବାର ଆନନ୍ଦ, ଏକବାର ହରି ବୋଲ।
ହରି ବୋଲ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ତ ସମସ୍ତଙ୍କୁ ଆଜି ପିକନିକ୍ ଗେଟ୍ ଟୁଗେଦର କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ।
ନେକ୍ସଟ ଟାଇମ୍ ପୁଣି ଦେଖା ହବ ନା?
ଷ୍ଟ୍ରେସ୍ ରିଲିଫ୍ ହେଲା। ବହୁତ ହେକ୍ଟିକ୍ ଥିଲା।
ଦେଖା ହବ ନେକ୍ସଟ ଟାଇମ୍ ସବୁ।
Bye bye, miss you.
Miss you କାହାକୁ miss କଲ? Thank you.
Love you. ହଁ, ଲାଇକ୍, କ୍ୟାମେରା ଆଉ ସବସ୍କ୍ରାଇବ।
ଲାଇଟ୍, କ୍ୟାମେରା, ଆକ୍ସନ କହୁଛନ୍ତି।
ଲାଇକ୍, ସେୟାର, ସବସ୍କ୍ରାଇବ ଭର୍ସାଟାଇଲ ଶୁଭଶ୍ରୀ।
ଦୟା କରିକି ସବସ୍କ୍ରାଇବ କରିଦେବେ।
ଆଉ ମୋ ଚ୍ୟାନେଲ ବି।
ଚ୍ୟାନେଲଟା ଲିଙ୍କରେ ପକେଇଦେବି, ଡେସ୍କ୍ରିପସନରେ ପକେଇଦେବି।
ମୁଁ ଆଜି ପର୍ଯ୍ୟନ୍ତ ଖୋଲିନି, ଖୋଲିଲେ କହିବି। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବ।
କ'ଣ?
ଚ୍ୟାନେଲ।
ଆଉ ତମେ ସବସ୍କ୍ରାଇବ କରିବ?
ହଁ, ମୁଁ ସବସ୍କ୍ରାଇବ।
ଦେଖ, ଇଏ କେମିତି ହଉଛନ୍ତି। ସବୁ ସରିଲାଣି ପାଟି, ଆଙ୍କର ସରିନି ପାଟି। ତମ ପାଟି ସରିବନି, ତମେ ଯାଆନି ଗଲେ। ଇଏ କେମିତି?
ଏ ଫଟୋ ଉଠୁଛି, ଭିଡ଼ିଓ କରୁଛ, ଫଟୋ ଉଠୁଛ।
କଣ କହିଲ?
ଏଡ଼ିକି ଏଡ଼ିକି ଲାଉ, ଯିଏ ଯାହା ଘରକୁ ଜଲ୍ଦି ଯାଉ।
ଭଗବାନ, ଏମିତି ଡିପ୍ରେ ତଡୁଛନ୍ତି ପୁରା ଆମକୁ। ତମେ ଏଇଠି ବି ଏଣ୍ଡ ହେଲା।
ତ ଫାଇନାଲି ଆଜିର ହୋଲ୍ଡର ଇଭେଣ୍ଟ ଏଇଠି ଆମର ଏଣ୍ଡ ହେଲା ଆଉ ଆମେ ଚାଲିଲୁ ଆମ ଘରକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ବାଏ।
ବାଏ।
Bye bye.